ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହିତ ବିଗ୍ ଡିବେଟ୍ ଆଟ୍ 8 କୁ ସ୍ୱାଗତ କରୁଛି ମୁଁ ସ୍ୱୟଂ ପ୍ରକାଶ। ବିଜେଡି କଂଗ୍ରେସ ରାଜନୈତିକ ବିବାଦରେ ଶେଷରେ ଆଖି ବୁଜିଦେଲେ ସୁଦର୍ଶନ ସ୍ୱାଇଁ ନାମକ ଜଣେ ଯୁବକ। ସୁଦର୍ଶନ ହେଉଛନ୍ତି ସେଇ ବ୍ୟକ୍ତି ଯିଏ ପୁରୀ କୋଟକଣା ପଲ୍ଲୀ ସଭାରେ ବିଜେଡି କର୍ମୀଙ୍କ ଆକ୍ରମଣରେ ଗୁରୁତର ଭାବରେ ଆହତ ହୋଇଥିଲେ। ଆଉ ତାଙ୍କ ମୃତ୍ୟୁ ପରେ ଆଜି ରାଜରାସ୍ତାକୁ ଓହ୍ଲାଇଥିଲା ଲୁଲୁ ସେନା। ଘଟଣାକୁ ସପ୍ତାହେ ବିତି ଯାଇଥିଲେ ସୁଦ୍ଧା ମୁଖ୍ୟ ଅଭିଯୁକ୍ତ ଗିରଫ ହୋଇନଥିବାରୁ ଭୁବନେଶ୍ୱର ପୁରୀ ରାସ୍ତାକୁ ଅବରୋଧ କରାଯାଇଥିଲା। ଆଉ ପୋଲିସ ଯେତେବେଳେ ଘଟଣାକୁ ନିୟନ୍ତ୍ରଣ କରିବା ପାଇଁ ଆସିଥିଲା, ଆରମ୍ଭ ହୋଇଯାଇଥିଲା ପୋଲିସ ଜନତା ଖଣ୍ଡଯୁଦ୍ଧ। ତେବେ ବଡ଼ ପ୍ରଶ୍ନ ଉଠୁଛି, ପଲ୍ଲୀ ସଭାରେ ରାଜନୀତି କାହିଁକି ପ୍ରବେଶ କରୁଛି? କାହିଁକି ଗୋଟିଏ ରାଜନୈତିକ ପଶାପାଲିରେ ପଲ୍ଲୀ ସଭାର ନିଷ୍ପତ୍ତିକୁ ତଉଲା ଯାଉଛି, ଯେଉଁଥିପାଇଁ ଗୋଟିଏ ଲୋକର ଜୀବନ ଯିବାକୁ ମଧ୍ୟ ପଡୁଛି?
ପଲ୍ଲୀ ସଭା ପାଇଁ ପ୍ରାଣ ଗଲା, ପୁଲିସ ଜନତା ମୁହାଁମୁହିଁ। ରାଜନୈତିକ ଅସହିଷ୍ଣୁତା କେତେ ତଳକୁ ଯାଇପାରେ ଆଉ ତାର ପ୍ରଭାବ କେତେ ସାଂଘାତିକ ହୋଇପାରେ, ଇଏ ହେଉଛି ତାର ଏକ ନମୁନା। ଦିନ ଦୁଇ ପ୍ରହରରେ ରାଜରାସ୍ତାରେ ଚାଲିଛି ଖଣ୍ଡଯୁଦ୍ଧ, ମୁହାଁମୁହିଁ ହୋଇଛନ୍ତି ପୁଲିସ ଜନତା। ଲୋକଙ୍କ ଆକ୍ରୋଶର ଶିକାର ହୋଇଛନ୍ତି ଖୋଦ୍ ଏସ୍ଡିପିଓ। ଠେଲା ପେଲା, ବାଡ଼େଇବାକୁ ହାତ ଉଠେଇବା ଆଉ ଶେଷରେ ମୁହଁକୁ ଅଣ୍ଡା ମାଡ଼। ଖାଲି ଏତିକି ନୁହେଁ, ରାସ୍ତା ଉପରେ ଟାୟାର ଜାଳି ତୁହାକୁ ତୁହା ଅଣ୍ଡା ଓ ପଇଡ଼ ମାଡ଼ କରିଛନ୍ତି ଲୋକେ। ତାତିଲେ ଜନତା, ପୁଲିସ ନାକେଦମ। ଖାକି ବର୍ଦ୍ଦି ଉପରେ ଜନତାଙ୍କ ଆକ୍ରମଣ। ପୁରୀ କୋଟକଣା ପଲ୍ଲୀ ସଭା ଗଣ୍ଡଗୋଳରୁ ଆରମ୍ଭ ହୋଇଥିବା ଏହି ବିବାଦ ଆଜି ଚରମ ରୂପ ନେଇଥିଲା, ଯେତେବେଳେ ଏହି ଘଟଣାରେ ଗୁରୁତର ଆହତ ହୋଇଥିବା ସୁଦର୍ଶନ ସ୍ୱାଇଁଙ୍କ ମୃତ୍ୟୁ ହୋଇଥିଲା। ଅଭିଯୋଗ ହେଲା, ଶାସକ ବିଜେଡି କର୍ମୀଙ୍କ ଆକ୍ରମଣରେ ପ୍ରାଣ ହରାଇଲେ ସୁଦର୍ଶନ। ମୃତ୍ୟୁ ଖବର ପାଇବା ପରେ ରାଜରାସ୍ତାକୁ ଓହ୍ଲାଇଥିଲେ ଲୁଲୁ ସେନା। ମୃତଦେହ ରଖି ଭୁବନେଶ୍ୱର ପୁରୀ ରାସ୍ତା ଅବରୋଧ କରିବା ସହ ଘେରାଉ କରିଥିଲେ ଚନ୍ଦନପୁର ଥାନା। ଆଉ ପରିସ୍ଥିତି ନିୟନ୍ତ୍ରଣ କରିବାକୁ ଆସି ପୁଲିସ ହୋଇଛି ନାକେଦମ।
କୋଟପାଳ ଗାଁରେ ଗୋଟେ ପଲ୍ଲୀ ସଭା ଚାଲିଥିଲା ସଦର ବ୍ଲକର। ସେଥିରେ ଆମ କଂଗ୍ରେସର ପଲ୍ଲୀ ସଭା ଥିଲା। କଂଗ୍ରେସ ଜଣେ କର୍ମୀକୁ ବିଜେଡ଼ି ଗୁଣ୍ଡାମାନେ ଅତର୍କିତ ଆକ୍ରମଣ କରିଥିଲେ ଏବଂ ସେ ଆକ୍ରମଣରେ ସେ ଦୀର୍ଘ 6 ଦିନ କୋମାରେ ରହିଲା ପରେ ଗତକାଲି ତାଙ୍କର ଦେହାନ୍ତ ହୋଇଛି। ଏବଂ ତାଙ୍କର ଗିରଫ ଦାବି, ତାଙ୍କର ଯେଉଁ ହତ୍ୟା କରିଛନ୍ତି ସେଇ ହତ୍ୟାକାରୀଙ୍କୁ ତୁରନ୍ତ ଗିରଫ ଦାବି ପାଇଁ ଆମେ ଆଜି ରାସ୍ତାରୋକ କରିଛୁ ଏବଂ ତାର ପରିବାରକୁ ତୁରନ୍ତ କ୍ଷତିପୂରଣ ଦେବା ପାଇଁ ଆମେ ଦାବି ରଖିଛୁ।
ନିଶ୍ଚିତ ଭାବରେ ଆମେ ଆଇଆଇସିଙ୍କଠୁ ୟାର ଉତ୍ତର ଚାହିଁବୁ ଯେ କ'ଣ ପାଇଁ ସେ କାହାର ପ୍ରରୋଚନାରେ ଏ କଥାକୁ ସେ ଦବେଇକି ରଖିଥିଲେ ଏବଂ ପୋଲିସ ପ୍ରଶାସନ ପୁରୀ ଜିଲ୍ଲାରେ କାହାର ଇଙ୍ଗିତରେ ଚାଲୁଛି ଏବଂ ଶାସକ ଦଳର ଯେଉଁ ହାତବାରିସି ହେଉଛି ପୋଲିସ ବାହିନୀ, ତାକୁ ଆମେ ଦୃଢ଼ ବିରୋଧ କରୁଛୁ।
ମେ 9 ତାରିଖ ମଙ୍ଗଳବାର କୋଟକଣାରେ ଚାଲିଥାଏ ପଲ୍ଲୀ ସଭା। ସରକାରଙ୍କ ବିଭିନ୍ନ ଯୋଜନା ନେଇ ଏହି ପଲ୍ଲୀ ସଭା ଚାଲିଥିବା ବେଳେ ଦୁଇ ରାଜନୈତିକ ଗୋଷ୍ଠୀ ମଧ୍ୟରେ ବଚସା ହୋଇଥିଲା, ଯେଉଁଥିରେ ଉତ୍କ୍ଷିପ୍ତ ହୋଇ ବିଜୟ ରାମଚନ୍ଦ୍ରପୁରର ପୂର୍ବତନ ସରପଞ୍ଚ ସଞ୍ଜୟ ସ୍ୱାଇଁ ସୁଦର୍ଶନ ସ୍ୱାଇଁଙ୍କ ଉପରେ ଆକ୍ରମଣ କରିଥିଲେ, ଯାହାଙ୍କ ମୃତ୍ୟୁକୁ ନେଇ ଆଜିର ଏହି ଉତ୍ତେଜନା।
ମିଟିଂ ଡାକିକିରି ନେଲେ। ମିଟିଂ ଡାକି ଖାଇକିରି ଶୋଇଥିବା ଅବସ୍ଥାରେ ମିଟିଂକି ଡାକିକିରି ନେଇକିରି ଏମିତି ବାଡ଼େଇଲେ। ମିଟିଂକି ଡାକିକିରି ନେଲେ, ନେଇକିରି ତାଙ୍କୁ ବାଡ଼େଇଛନ୍ତି ଏମିତିକା।
କୋଟକଣାରେ ଗୋଟେ ରାୟଟିଂ ହେଇଥିଲା, ସେଥିରେ ପଲିଟିକାଲ ଥିଲା, ବିଜେଡ଼ି କଂଗ୍ରେସ ହେଇଥିଲା। ସେଥିରେ ଗୋଟେ ଉଭୟ ପକ୍ଷ ପିଟାପିଟି ହେଇଥିଲେ। ଗୋଟିଏ ପକ୍ଷ ଲୋକ ଟ୍ରିଟମେଣ୍ଟ ଅବସ୍ଥାରେ ତାର ଏକ୍ସପାୟାର୍ଡ କରିଗଲା ସେ। ତ ଏଇଟାକୁ ଆମେ ଗୋଟେ ମର୍ଡର କେସ୍ ଟର୍ନ କରିବୁ ଏବଂ ଦୋଷୀମାନଙ୍କ ବିରୁଦ୍ଧରେ ଶୀଘ୍ର କାର୍ଯ୍ୟାନୁଷ୍ଠାନ ଗ୍ରହଣ।
ପଲ୍ଲୀ ସଭା ଆକ୍ରମଣ ଘଟଣାକୁ ସପ୍ତାହେ ବିତି ଯାଇଥିଲେ ସୁଦ୍ଧା ଏଯାଏଁ ପୁଲିସର ହାତ ଖାଲି। ହେଲେ ଏହି ଘଟଣାକୁ ନେଇ ପୁରୀ ଜିଲ୍ଲାର କୋଟକଣା ଅଞ୍ଚଳରେ ଉତ୍ତେଜନା ବଢ଼ିବାରେ ଲାଗିଛି। ଖୁବ୍ ଶୀଘ୍ର ଅପରାଧୀକୁ ଗିରଫ କରିବାକୁ ପ୍ରତିଶ୍ରୁତି ମିଳିବା ପରେ ରାସ୍ତାରୋକ ହଟିଛି। ହେଲେ ଭିତରେ ଚପି ରହିଥିବା ଅସନ୍ତୋଷ ଉଗ୍ର ରୂପ ନେବାର ଆଶଙ୍କା ରହିଛି। ପୁରୀରୁ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ପଶାପାଲିରେ, ରାଜନୀତିର ପଶାପାଲିରେ ପଲ୍ଲୀ ସଭା ରହିଛି। ଗ୍ରାମାଞ୍ଚଳରେ ଗୋଟିଏ ନିଷ୍ପତ୍ତିକୁ ଯେତେବେଳେ କାର୍ଯ୍ୟକାରୀ କରାଯାଏ, ସେତେବେଳେ ଗ୍ରାମସଭା, ପଲ୍ଲୀ ସଭା ଏଭଳି ଅନେକ ଗୁଡ଼ିଏ କଥା କୁହାଯାଏ, କାରଣ ଲୋକମାନଙ୍କର ସମସ୍ୟା ସେଠି ବୁଝାଯାଏ, ଲୋକମାନଙ୍କର ପକ୍ଷ ଶୁଣାଯାଏ ଏବଂ ତାରି ଆଧାରରେ ଗୋଟିଏ ନିଷ୍ପତ୍ତି ନିଆଯାଏ। କିନ୍ତୁ ବର୍ତ୍ତମାନ ସମୟରେ ପଲ୍ଲୀ ସଭା ଆଉ ଗ୍ରାମସଭାର ଉଦାହରଣ ପାଲଟିଛି ଏଭଳି ଗୋଟିଏ ଗୋଟିଏ ରାଜନୈତିକ ଆକ୍ରୋଶର ପରିସ୍ଥିତି ସେଠି ଉପୁଜୁଛି ଏବଂ ନେତାମାନେ ପରସ୍ପର ବିରୋଧୀ ମନ୍ତବ୍ୟ ଦେବା, ପରସ୍ପରକୁ ଆକ୍ରମଣ କରିବା ଏବଂ ପଲ୍ଲୀ ସଭା ଗ୍ରାମସଭାର ନିଷ୍ପତ୍ତିକୁ ନିଜ ସପକ୍ଷରେ ନେବା ପାଇଁ ଯଥାସମ୍ଭବ ଉଦ୍ୟମ କରାଯାଇଥାଏ। ସେଠି ଗ୍ରାମବାସୀଙ୍କର ନିଷ୍ପତ୍ତି ଆଉ ସେମାନଙ୍କର ନିଜସ୍ୱ ସ୍ୱାଧୀନତା ଆଉ ସେଠି କିଛି ନଥାଏ। ଏହା ରାଜନୈତିକ ନେତାମାନଙ୍କ ଦ୍ୱାରା କବଳିତ ହୋଇଥାଏ ଏବଂ ସେମାନେ ନିଷ୍ପତ୍ତିକୁ ଡୋମିନେଟ୍ କରାନ୍ତି ଏବଂ ତାରି ଆଧାରରେ ଗ୍ରାମସଭା ବା ପଲ୍ଲୀସଭାର ନିଷ୍ପତ୍ତି ନିଆଯାଇଥାଏ। ରାଜନୀତିର ପଶାପାଲିରେ ଏହି ପଲ୍ଲୀସଭାକୁ ନେଇ ବିତର୍କ କରିବା ଆମ ସହିତ ସାମିଲ ହୋଇଛନ୍ତି ଡକ୍ଟର ସସ୍ମିତ ପାତ୍ର, ବିଜୁ ଜନତା ଦଳର ମୁଖପାତ୍ର। ଆମ ସହିତ ଆଉ କିଛି ସମୟ ମଧ୍ୟରେ ରଞ୍ଜନ ମହାନ୍ତି ସାମିଲ ହେବେ। ପୁରୀରୁ ଆମ ସହିତ ଉପସ୍ଥିତ ଅଛନ୍ତି ଚିତ୍ତରଞ୍ଜନ ମିଶ୍ର, କଂଗ୍ରେସ ନେତା, ଯିଏ ସେଦିନ ଘଟଣାସ୍ଥଳରେ ଉପସ୍ଥିତ ଥିଲେ ଏବଂ ପୁରା ଘଟଣାକୁ ଦେଖିଛନ୍ତି। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ପ୍ରଥମେ ଶ୍ରୀଯୁକ୍ତ ମିଶ୍ର, ମୁଁ ଆପଣଙ୍କଠୁ ଜାଣିବାକୁ ଚାହିଁବି ପୁରା ଘଟଣା ସେଦିନ କ'ଣ ଥିଲା? ନିଷ୍ପତ୍ତି ଯଦିଓ ପଲ୍ଲୀ ସଭାରେ ହେଉଥିଲା, ଲୋକମାନଙ୍କୁ ନିଷ୍ପତ୍ତି ନେବାର ସ୍ୱାଧୀନତା ନ ଦିଆଯାଇ କାହିଁକି କଂଗ୍ରେସ ଆଉ ବିଜୁ ଜନତା ଦଳ ଭିତରେ ଗୋଟିଏ ପରସ୍ପରକୁ ଆକ୍ଷେପ ପ୍ରତ୍ୟାକ୍ଷେପ କରିବା ଏବଂ ଗୋଟିଏ ରାଜନୈତିକ ପରିସ୍ଥିତି ସେଠି ତିଆରି କରି ଦିଆଗଲା? ଶ୍ରୀଯୁକ୍ତ ମିଶ୍ର, ଆପଣ ଶୁଣିପାରୁଛନ୍ତି?
ଆଜ୍ଞା, କୁହନ୍ତୁ
ଶ୍ରୀଯୁକ୍ତ ମିଶ୍ର, ସେଦିନ ରାତିରେ, ସେଦିନ ପ୍ରକୃତିରେ ପଲ୍ଲୀ ସଭାରେ କ'ଣ ଘଟିଥିଲା?
ସାର୍। ସେଦିନ 9 ତାରିଖ 12ଟା ବେଳେ ତାଙ୍କ ଗାଁ କୋଠଘରଟାରେ ଏକ ପଲ୍ଲୀସଭା ହୋଇଥିଲା, ଯେଉଁ ପଲ୍ଲୀସଭାରେ କି ଯୋଡ଼ିଏ ପ୍ରୋଜେକ୍ଟ ଉପରେ ଆଲୋଚନା ହୋଇଥିଲା, ଯେଉଁଟାକି ତାଙ୍କ ଗାଁ ମଶାଣି ଏବଂ ଏକ ତୁଠ ପାଇଁ।
ହୁଁ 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 ହୁଁ
କିନ୍ତୁ ଆମର ପଲ୍ଲୀସଭା ଚାଲିଥିବା ଅବସ୍ଥାରେ ତାଙ୍କ ଗ୍ରାମବାସୀ ଦୁଇଟି ନାମ ଦେଇଥିଲେ ଯେ ଏଇ ଯୋଡ଼ିଏ ପ୍ରୋଜେକ୍ଟ ଦୁଇ ଜଣଙ୍କ ନାଁରେ କରିବା ପାଇଁ।
ଆଚ୍ଛା।
କିନ୍ତୁ ଏଇ ଯୋଉ ଶାସକ ଦଳର ସରପଞ୍ଚ ଥିଲା, ଯିଏକି ହାରି ଯାଇଛି, ଶାସକ ଦଳ ବିଧାୟକଙ୍କ ପ୍ରଲୋଭନରେ ସିଏ ଗୁଣ୍ଡାରାଜ, ବିଗତ ଦିନରେ ବହୁତ କେସ୍ ମଧ୍ୟ ଏଫଆଇଆର ହେଇଛି ଥାନାରେ, କିନ୍ତୁ ଏମଏଲଏଙ୍କ ପ୍ରଲୋଭନରେ ସେ କୌଣସି କେସ୍ ହଉନାହିଁ।
ହୁଁ ହୁଁ ନାଇଁ ଶ୍ରୀଯୁକ୍ତ ମିଶ୍ର, ମୋର ପ୍ରଥମ ପ୍ରଶ୍ନ ଆପଣଙ୍କୁ ଯେ ପଲ୍ଲୀ ସଭାରେ ଯେତେବେଳେ ଗୋଟିଏ ନିଷ୍ପତ୍ତି ନିଆଯାଏ ସେଠି ରାଜନୀତି କାହିଁକି ଆସିଥାଏ?
ସେ ଦୃଷ୍ଟିରୁ ଗୁଣ୍ଡାରାଜ କରି।
କାହିଁକି ସେଠି ନିଷ୍ପତ୍ତି ଗ୍ରାମାଞ୍ଚଳର ସେଇ ଲୋକମାନଙ୍କୁ ନେବାକୁ ଦିଆଯାଏ ନାହିଁ ଯେଉଁମାନଙ୍କର ଏଥିରେ ଷ୍ଟେକ୍ ଅଛି, ଯେଉଁମାନେ ଏହାଦ୍ୱାରା ପ୍ରଭାବିତ ହେବେ କିମ୍ବା ଯେଉଁମାନେ ଏହି ନିଷ୍ପତ୍ତି ଦ୍ୱାରା ଉପକୃତ ହେବେ, ସେମାନଙ୍କୁ ସ୍ୱାଧୀନତା ଦିଆ ନଯାଇ କାହିଁକି ୟାକୁ ଗୋଟିଏ ରାଜନୈତିକ ପଶାପାଲିରେ ଦେଖାଯାଉଛି, ରାଜନୈତିକ ନିକିତିରେ ତୋଲା ଯାଇଛି? କାହିଁକି ଏଠି କଂଗ୍ରେସ ଆଉ ବିଜୁ ଜନତା ଦଳର କଥା ଆସିଛି, କାହିଁକି ଏଠି ଗୋଟିଏ ଗ୍ରାମର କଥା ଆସୁନାହିଁ?
ସାର୍, ପ୍ରଥମେ ତ ଆମେ କହିବା ଯେ ପଲ୍ଲୀସଭାରେ ଯୋଉ ପଲ୍ଲୀସଭାରେ ଉପସ୍ଥିତ ଥିବା ସମସ୍ତ ମେମ୍ବର ମଧ୍ୟରୁ ଯାହାର ଅଧିକ ମତ ହବ ସେ ତା ନାଁରେ କାର୍ଯ୍ୟାଦେଶ ହବା କଥା।
ଆଜ୍ଞା।
କିନ୍ତୁ ସେଠି ଆମର ଅଧିକ ମତାମତ ହୋଇଥିଲା, ଯୋଉ ଲୋକ ମରିଗଲା ତା ନାଁରେ ଅଧିକ ମତାମତ ହୋଇଥିଲା ଏବଂ ତାଙ୍କ ଗ୍ରାମ କୋଠ କାମ କରିବା ପାଇଁ ଗ୍ରାମବାସୀ ସମସ୍ତେ ମିଶି କାମ କରିବା ପାଇଁ କୁହାଯାଇଥିଲା।
ହୁଁ ହୁଁ ଆଚ୍ଛା।
କିନ୍ତୁ ସେଠାର ଯୋଉ ଶାସକ ଦଳର ସମର୍ଥିତ ସରପଞ୍ଚ ହାରି ଯାଇଛନ୍ତି, ସେ ତାଙ୍କ ସମସ୍ତଙ୍କ ସହିତ ନିଜେ ଜୋର ଜବରଦସ୍ତ କାମ କରିବା ପାଇଁ ଚାହିଁଲେ।
ହୁଁ ହୁଁ ଆଚ୍ଛା।
ସେଥିପାଇଁ ଜୋର ଜବରଦସ୍ତ କହିଲେ କାମ।
ତ ଏଠି ଗୋଟିଏ ବିଜେଡିର କଥା ଆସିଲା, ଏଠି କଂଗ୍ରେସର କଥା ଆସିଲା, ପରସ୍ପର ଭିତରେ ଆକ୍ରମଣ ହେଲା ଏବଂ ଏଥିରେ ଜଣେ କର୍ମୀଙ୍କର ଜୀବନ ଗଲା। ତାପରେ ପୁରା ଏଇ ତୁମୁଳକାଣ୍ଡ ଦେଖିବାକୁ ମିଳିଲା।
ଆଜ୍ଞା।
ଡକ୍ଟର ପାତ୍ର, ମୁଁ ଆପଣଙ୍କର ପ୍ରତିକ୍ରିୟା ନେବାକୁ ଚାହିଁବି। ପଲ୍ଲୀ ସଭାର ଅର୍ଥ କ'ଣ? ପଲ୍ଲୀ ସଭାକୁ ଆମେ ରାଜନୀତିକ ଦୃଷ୍ଟିକୋଣରୁ ଅଧିକାରୁ ଅଧିକା ଦେଖୁଛେ କି?
ଦେଖନ୍ତୁ, ପଲ୍ଲୀ ସଭା ଯେତେବେଳେ ଚିନ୍ତା କରାଯାଇଥିଲା, ଆଉ ଯଦି ଆପଣ ଦେଖୁଥିବେ ଯେଉଁ ପ୍ରକାର ଭାବରେ ପଲ୍ଲୀ ସଭାମାନଙ୍କୁ ଯେଉଁ ପାୱାର୍ସ ଆଉ ଫଙ୍କସନ୍ସ ଯେଉଁଟା ଆମେ କହୁ, ଗୋଟେ ଗ୍ରାମ ପଞ୍ଚାୟତର ଯେଉଁ ସିଷ୍ଟମ ରହିଛି, ପଞ୍ଚାୟତି ରାଜ ମେକାନିଜମ ଭିତରେ ପଲ୍ଲୀ ସଭାର ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ରୋଲ ରହିଥାଏ।
ହୁଁ ଆଜ୍ଞା। ହୁଁ ହୁଁ ହୁଁ
ଏବଂ ଯଦି ଆପଣ ଦେଖିବେ, ଯେଉଁ ପ୍ରକାର ଫଣ୍ଡିଂ ବି ଆସୁଛି, ଯେଉଁ ପ୍ରକାର ଅର୍ଥ ବି ଆସୁଛି ଅବିକା, ସେଟା ରାଜ୍ୟର ହଉ କି କେନ୍ଦ୍ରର ହଉ, ସବୁ ଫଣ୍ଡିଂ ଗୁଡ଼ିକ ପଲ୍ଲୀ ସଭାରେ ନିର୍ଦ୍ଧାରିତ ହେଇ କାର୍ଯ୍ୟ କରିବା ପାଇଁ ଗୋଟେ ସ୍ପଷ୍ଟ ଗାଇଡଲାଇନ୍ ଆସୁଛି ଯଦି ଆପଣ ଦେଖିବେ।
ଆଜ୍ଞା। ରାଇଟ୍।
ଏବଂ ପଲ୍ଲୀ ସଭାମାନଙ୍କର ଗୋଟିଏ ଗୁରୁ ଦାୟିତ୍ୱ ରହୁଛି କି ପ୍ରକାର ଭାବରେ ତାଙ୍କର ଯେଉଁ ଲୋକାଭିମୁଖୀ କାର୍ଯ୍ୟ ରହିଛି, ଯେଉଁ ବିକାଶମୂଳକ କାର୍ଯ୍ୟ ରହିଛି, ଏବଂ ଯଦି ଧରନ୍ତୁ ସେଠି କୌଣସି ଶିଳ୍ପାୟନର ବି ବିଷୟ ଆସିଛି, ସେଟା ହବ କି ନ ହବ, କ'ଣ ତା ଉପରେ ନିର୍ଦ୍ଦେଶ ରହିବ, ଏଟା ପଲ୍ଲୀ ସଭାକୁ ଦାୟିତ୍ୱ ଦିଆଯାଇଛି, ଗୋଟେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ।
ହୁଁ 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 ଆଜ୍ଞା।
ବୋଧେ ମୁଁ କହିବି ଗ୍ରାମାଞ୍ଚଳରେ ସବୁଠାରୁ ଯଦି ପାୱାରଫୁଲ ଇନଷ୍ଟ୍ରୁମେଣ୍ଟ ବ୍ଲକ ଅଫିସଠୁ ବି ବେଶୀ ବୋଧେ ମୋତେ ଲାଗୁଛି ପଲ୍ଲୀ ସଭା, କାରଣ ସେମାନଙ୍କ ପାଖରେ ସେଇ ମାନେ କ୍ଷମତା ରହିଛି, ପାୱାର ରହିଛି, ତାଙ୍କ ପାଖରେ ଅନେକ ପ୍ରକାରର ଯୋଉଟା କୁହାଯାଏ କି ଡେଭଲପମେଣ୍ଟ ସେକ୍ଟର ହଉ କିମ୍ବା ଆପଣଙ୍କର ନ୍ୟୁ ପ୍ରୋଜେକ୍ଟ ମ୍ୟାନେଜମେଣ୍ଟ ହଉ, ପ୍ରତ୍ୟେକଟି ବିଷୟ ଉପରେ ତାଙ୍କର ରହିଛି।
ରାଇଟ୍। କ୍ଷମତାଟି ଅଛି। ହୁଁ ଏକ୍ଜାକ୍ଟଲି। ହୁଁ
ଅବି ଆପଣଙ୍କର ଯୋଉ ପ୍ରସଙ୍ଗ ଆଜି ରହିଛି କି ୟା ଭିତରେ ରାଜନୀତି କାହିଁକି ପଶୁଛି, ଦେଖନ୍ତୁ, ମୋର ଏଇଟା ଅନୁଭବ କି ଦୁଇଟି ଗୋଷ୍ଠୀ, ଆପଣ ଦେଖିବେ ଯେତେବେଳେ ବି ଗୋଟେ ଗାଁରେ କୌଣସି ଗୋଟେ ବିଷୟ ହଉଛି, କିଏ କାମ ନବ, ଦୁଇଟି ଲୋକ ଥିବେ, ସିଏ କହିବ ଆଜ୍ଞା ମତେ କାମ ନିଅନ୍ତୁ, ସେତେ କହିବ ମତେ କାମ।
ଆଜ୍ଞା। ହୁଁ ହୁଁ
ହେଇପାରେ ସେମାନେ ଗୋଟିଏ ଦଳର ବି ଥାଇପାରନ୍ତି, ରାଜନୈତିକ ଦଳର ହେଇପାରେ, ଅଲଗା ଅଲଗା ରାଜନୈତିକ ଦଳର ବି ଥାଇପାରନ୍ତି।
ଆଚ୍ଛା। ହୁଁ
ଅନେକ ପ୍ରକାର ଆପଣ ଦେଖିବେ କି ଗୋଟିଏ ରାଜନୈତିକ ଦଳର ବି 2-3 ଜଣ ଥିବେ, ଆଉ ଗୋଟିଏ ରାଜନୈତିକ ଦଳର 2-3 ଜଣ ଥିବେ।
ହୁଁ
ଆମେ ରାଜନୈତିକ ଦଳ କାହିଁକି କହିଦଉଛୁ? କାରଣ ସେମାନଙ୍କୁ ଟ୍ୟାଗିଂ କରିବା ପାଇଁ ସୁବିଧା ହେଉଛି ଆମକୁ, ଯେତେବେଳେ ସେମାନେ ବିଜେଡି କି କଂଗ୍ରେସ କି ଭାରତୀୟ ଜନତା ପାର୍ଟି ଭାବରେ ଆସୁଛନ୍ତି।
ଆଚ୍ଛା। ହୁଁ ହୁଁ
ସୋ ଗୋଟିଏ ଯେତେବେଳେ ଏଇଠି ଯେତେବେଳେ ଅର୍ଥର ଖର୍ଚ୍ଚ ବିଷୟରେ ଆସୁଛି, କିଏ କାମ ନବ, କିଏ କାମ ନବ ନାହିଁ, କି କାମ କେମିତି ହବ, ଏଇ ଯୋଉ ବିଷୟ ଯେତେବେଳେ ଆସୁଛି, ନିଶ୍ଚୟ ନିଜର ଯୋଉ ସ୍ୱାର୍ଥ ରହିଛି ସମସ୍ତଙ୍କର, ଉଭୟ ପକ୍ଷ, ଏଇଟା କୌଣସି ଗୋଟିଏ ପକ୍ଷ କଥା ନୁହଁ, ସମସ୍ତଙ୍କର ଇଚ୍ଛା ରହିବ କି ଆଜ୍ଞା ମୁଁ କାମଟା ନେବି, ଇଏ କାମ ନ ନେଉ।
ହୁଁ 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 ଆଚ୍ଛା
ଏଇଟା ଗୋଟେ ସାଧାରଣରେ ଆପଣ ଦେଖିବେ ଗୋଟିଏ ଗ୍ରାମାଞ୍ଚଳରେ ଏଇ ବିଷୟରେ ହୁଏ। ଧରନ୍ତୁ କିଏ ଗୋଟେ, ଧରନ୍ତୁ ଜଣେ ଗୋଟିଏ ରାସ୍ତାର ଟେଣ୍ଡର ପାଇ କାମ ନେଇଗଲା, ତାର ଅପରପକ୍ଷେ ଯାଇକି ଗୋଟେ କେସ୍ କରିଦଉଛି ସେ କାମଟାକୁ ବନ୍ଦ କରିବା ପାଇଁ। ଏଇଟା ବି ମଧ୍ୟ ଆପଣଙ୍କ ଗାଁରେ ଦେଖା ଦିଶୁଛି।
ଆଚ୍ଛା, ନାଇଁ, କିନ୍ତୁ ଡକ୍ଟର ପାତ୍ର, ଇଏ ଗୋଟିଏ,
ଆଜ୍ଞା, ମୁଁ ସେଇଟାକୁ ଆସୁଛି ଯୋଉଟା ଆପଣ କହୁଛନ୍ତି କି ରାଜନୀତି କାହିଁକି ପଶୁଛି।
ହଁ,
ସୋ ମୁଁ କହିବା କଥା, ପ୍ରଥମରେ ରାଜନୀତି ପଶୁନାହିଁ। ପ୍ରଥମରେ ଆପଣ ଦେଖିବେ କି ନିଶ୍ଚୟ ଗୋଟେ ଇଚ୍ଛା ଶକ୍ତି ରହୁଛି କି ଆଜ୍ଞା ଏ କାମଟା ମତେ ମିଳୁ କି ମୋର ଜଣେ ଚିହ୍ନା ପରିଚିତ ଲୋକକୁ ମିଳୁ।
ଆଚ୍ଛା, ହୁଁ ହୁଁ
ଆଉ ଦି ଜଣ ଆସୁଛନ୍ତି, କହୁଛନ୍ତି ଆଜ୍ଞା ଏ କାମ ଆମକୁ ମିଳୁ, ସେଇଠୁ ଆରମ୍ଭ ହଉଛି ଏଇ ରାଜନୀତିଟା।
ଆଚ୍ଛା,
ସୋ ତା ପରବର୍ତ୍ତୀ ସ୍ତରରେ ଆପଣ ଯୋଉ ଯାଉଛନ୍ତି କି ନାଇଁ ଏଇଟା ରାଜନୈତିକ ଦଳମାନଙ୍କ ତାପରେ ପ୍ରାଦୁର୍ଭାବ ଆସୁଛି କି କ'ଣ, ପ୍ରଥମ ବିଷୟ ହେଉଛି ଗ୍ରାମ ସଭାରେ ଯେତେବେଳେ ଚିନ୍ତାଧାରା କରାଯାଇଥିଲା, ଏଇଟା ଥିଲା କି କେମିତିକା ରାଜନୀତିରୁ ଉର୍ଦ୍ଧ୍ୱରେ ଏଇଟା ରହିବ।
ହୁଁ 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 ଆଚ୍ଛା, କିନ୍ତୁ ଡକ୍ଟର ପାତ୍ର, ଏଠି ମୁଁ ପ୍ରଥମରୁ ସେ ପ୍ରଶ୍ନଟି ଆପଣଙ୍କ ସାମ୍ନାରେ ଏଥିପାଇଁ ଆଣିଥିଲି, ରାଜନୀତି କାହିଁକି ପଶୁଛି, ଯେ ଗୋଟିଏ କ୍ଷମତାଶାଳୀ ବ୍ୟକ୍ତି ନହେଲେ ସେ କେବେ ବି ଗୋଟିଏ ନିଷ୍ପତ୍ତିକୁ ପ୍ରଭାବିତ କରିବା ପାଇଁ ତାର ସେ ଉଦ୍ୟମ କିମ୍ବା ସାହସ ରହିବ ନାହିଁ ଗ୍ରାମାଞ୍ଚଳରେ। ଆପଣ ଗୋଟିଏ ଗାଁରୁ ଆସିଛନ୍ତି, ଆମେ ବି ଗୋଟିଏ ଗାଁରୁ ଆସିଛୁ, ଆମେ ଦେଖିଛୁ ଗୋଟିଏ ପ୍ରଭାବଶାଳୀ ବ୍ୟକ୍ତି ସବୁବେଳେ ଗୋଟିଏ ନିଷ୍ପତ୍ତିକୁ ପ୍ରଭାବିତ କରିଥାଏ ଏବଂ ସେଇ ବ୍ୟକ୍ତି ପଛରେ ଗୋଟିଏ ରାଜନୈତିକ ଦଳର କିମ୍ବା ସେଇ ଅଞ୍ଚଳର ଗୋଟିଏ ନେତାଙ୍କର ସମର୍ଥନ ଥିବ, ନଚେତ୍ ସେଇ ସତ୍ସାହସ କେହି ଜୁଟେଇ ପାରିବେ ନାହିଁ। ମୋର ସେଥିପାଇଁ ପ୍ରଶ୍ନ ଥିଲା, ପଲ୍ଲୀ ସଭାରେ ନିଆଯାଉଥିବା ନିଷ୍ପତ୍ତି ଗୋଟିଏ ଭୋଟ ଆଧାରରେ ନିର୍ଣ୍ଣୟ କରାଯାଇଥାଏ, ଗୋଟିଏ ରାଜନୈତିକ ଦୃଷ୍ଟିଭଙ୍ଗୀରେ ନିର୍ଣ୍ଣୟ କରାଯାଇଥାଏ ଏବଂ ମତେ ସେଇ ଗାଁର ଲୋକମାନେ ଭୋଟ ଦେଇଛନ୍ତି ନା ନାହିଁ ଏବଂ ସେମାନେ ମୋର ସମର୍ଥକ କି ନାହିଁ, ତାରି ଆଧାରରେ ଗୋଟିଏ ପଲ୍ଲୀ ସଭାର ନିଷ୍ପତ୍ତି ଆଜିର ଦିନରେ କରାଯାଉଛି କି?
ଦେଖନ୍ତୁ, ପଲ୍ଲୀ ସଭାରେ ଧରନ୍ତୁ ଗୋଟେ ରୋଡ କାମ କାହାକୁ ଗୋଟେ ମିଳିଲା ଧରନ୍ତୁ, କିମ୍ବା ଧରନ୍ତୁ ଯେକୌଣସି ଗୋଟେ ଡେଭଲପମେଣ୍ଟ କାମ ମିଳିଲା, ଯଦି ସେ ବ୍ୟକ୍ତି ପାଖରେ କିଛି ଅର୍ଥ ନାହିଁ ତାହେଲେ ସେ କାମକୁ କରିପାରନ୍ତା ନାହିଁ।
ଆଜ୍ଞା। ହୁଁ ହୁଁ
ଯେତେବେଳେ ଜଣଙ୍କ ପାଖରେ କିଛି ଅର୍ଥ ଆସେ, ସେ ନିଶ୍ଚୟ କ୍ଷମତା ପାଇଁ ଚିନ୍ତା କରିବ, ଯେକୌଣସି ରାଜନୈତିକ ଦଳର ଯଦି ଆପଣ ଚିନ୍ତା କରିବେ।
ଆଚ୍ଛା, ଓକେ, ରାଇଟ୍,
ସୋ ଏଇଟା ମୁଁ ଜମା ଅସ୍ୱୀକାର କରୁନି କି ରାଜନୈତିକ ପୃଷ୍ଠପୋଷକତା କୌଣସି ବ୍ୟକ୍ତିର ରହିବ ନାହିଁ ବୋଲି, ରହିବ ନିଶ୍ଚୟ।
ହୁଁ ହୁଁ
ଯେତେବେଳେ ଆପଣ ଗୋଟେ ଗାଁରେ ଅଛନ୍ତି, ଆପଣ ଗୋଟିଏ ଦଳକୁ ସପୋର୍ଟ କରିପାରନ୍ତି, ମୁଁ ଗୋଟେ ଦଳକୁ ସପୋର୍ଟ କରିପାରେ, କିନ୍ତୁ ଯଦି ଆପଣ ଗ୍ରାମ ସଭାର ଯଦି ଆପଣ ବେସିକ ଫଙ୍କସନକୁ ଦେଖିବେ,
ଆଚ୍ଛା, ହୁଁ ତାଠୁ ଆମେ ଦୂରେଇ ଯାଉଛେ, ସେଇ ଯୋଉ ଲକ୍ଷ୍ୟ ଥିଲା।
ସେଇ ଯୋଉ ଲକ୍ଷ୍ୟଟା ରହିଛି, ଦେଖନ୍ତୁ ରାଜନୀତିରେ କୋଉ ଜାଗାରେ ଆସିଯାଉଛି, ରାଜନୀତି ଆସିଯାଉଛି ଆଜ୍ଞା ମୁଁ କାମ ନେଇପାରିବି, ଅନ୍ୟ ଜଣେ କହୁଛି ମୁଁ କାମ ନେଇପାରିବି, ଦୁହେଁ ଦୁଇଟି ରାଜନୈତିକ ଦଳରୁ କି ତିନିଟି ରାଜନୈତିକ ଦଳରୁ ରହିଛନ୍ତି।
ସାର୍, ବେଳେବେଳେ ସ୍ଥିତି ଏମିତି ବି ହୁଏ, ପଞ୍ଚାୟତ ସ୍ତରରେ ମତେ ସେଇ ଗାଁ ଲୋକ କେତେ ପରିମାଣରେ ଭୋଟ ଦେଇଛନ୍ତି, ସେମାନେ ମୋର ସମର୍ଥକ କି ନୁହେଁ, ଏବଂ ସେମାନେ ଯଦି ସେଇ ଅଞ୍ଚଳରେ ଯୋଉ ଲୋକମାନେ କାମ ପାଉଛନ୍ତି ସେମାନେ ମୋ ପ୍ରତିବଦଳରେ ଭୋଟ ଦେଇପାରିବେ କି ନାହିଁ, ପଲ୍ଲୀ ସଭାରେ ନିଷ୍ପତ୍ତି ନେବାରେ ୟାର କ୍ରାଇଟେରିଆ ବୋଧ ହୁଏ ନମ୍ବର 1 ଆମ ହିସାବରେ।
ଦେଖନ୍ତୁ, ପଲ୍ଲୀ ସଭାରେ ଯୋଉ ଚିନ୍ତାଧାରା, ଯୋଉ କ୍ରାଇଟେରିଆ ରଖି କରାଯାଇଥିଲା, ଏଇଟା ବି ମୁଁ କହିବିନି କି ସବୁ ପଲ୍ଲୀ ସଭାରେ ଏଇଟା ହଉଛି।
ନାଇଁ
ଏଇଟା ଆପଣଙ୍କ ଗୋଟିଏ ବିଷୟ ଯୋଉଟା ଆଜି ଆମେ ଦେଖୁଛେ, ସେଇଟା ଗୋଟିଏ ଆପଣ ଏକ୍ସେପସନ ଭାବରେ ଦେଖିପାରିବା, କିନ୍ତୁ ଏ ପ୍ରକାର ବି ଶହ ଶହ ପଲ୍ଲୀ ସଭା ଅଛନ୍ତି ଯୋଉମାନେ ଶାନ୍ତିପୂର୍ବକ ଭାବରେ ତାଙ୍କର କାର୍ଯ୍ୟ କରି ଆସୁଛନ୍ତି।
ଆଜ୍ଞା, ହୁଁ ଯୋଉଠି, ଆଚ୍ଛା,
ଆପଣ ଯେତେ ସବୁ ଆପଣ ପ୍ରତି ଜିଲ୍ଲାରେ ଆପଣ ଏ ପ୍ରକାର ଅନେକ ପାଇବେ।
ହୁଁ ହୁଁ
କିନ୍ତୁ ଏଇଟା ମୁଁ ଜମା ମନା କରିବିନି କି କିଛିଟି ପଲ୍ଲୀ ସଭା ନିଶ୍ଚୟ ରହିବେ ଯୋଉ ଜାଗାରେ କି ରାଜନୈତିକ ପ୍ରାଦୁର୍ଭାବ କିମ୍ବା ରାଜନୈତିକ ଲୋକଙ୍କ ଭିତରେ ପ୍ରଭାବିତ।
ଗୋଟିଏ ପ୍ରଭାବିତ ସେମାନେ କରିବାରେ ସକ୍ଷମ ହୋଇଥାନ୍ତି।
ତ ସେଥିପାଇଁ ମୋର କହିବା କଥା ହେଉଛି କି ଯେତେବେଳେ ନିଶ୍ଚୟ ଆମେ ଏ ବିଷୟରେ ଚିନ୍ତିତ ହେବା ଦରକାର କି କୌଣସି ପଲ୍ଲୀ ସଭା, ସେ ଗୋଟିଏ ପଲ୍ଲୀ ସଭା ବି ହଉ, ସେ ଗୋଟିଏ ପଲ୍ଲୀ ସଭାରେ ବି ଯେମିତି କୌଣସି ରାଜନୈତିକ ଏପଟ ସେପଟ ନ ରହିବ।
ରାଇଟ୍। ସେ ତ ଚିତ୍ତରଞ୍ଜନ ମିଶ୍ର, ଗୋଟିଏ ଜିନିଷ ଆପଣ ମତେ କୁହନ୍ତୁ ଯେ ଗୋଟିଏ ରାଜନୈତିକ ଦୃଶ୍ୟପଟରେ ଆଜି ଯେତେବେଳେ ଆହତଙ୍କର ସୁଦର୍ଶନ ସ୍ୱାଇଁଙ୍କର ମୃତ୍ୟୁ ଘଟିଛି ଏବଂ ଅଭିଯୋଗ ଆସିଛି ସଞ୍ଜୟ ସ୍ୱାଇଁଙ୍କ ନାଁରେ, ଏବଂ ସଞ୍ଜୟ ସ୍ୱାଇଁ କୁହାଯାଉଛି ଯେ ବିଜୁ ଜନତା ଦଳର ସମର୍ଥିତ ଜଣେ କର୍ମୀ ଏବଂ ତାଙ୍କୁ ତୁରନ୍ତ ଗିରଫ କରାଯାଉ। ମୋର ପ୍ରଶ୍ନ ରହିବ ଆପଣଙ୍କୁ ଯେ ଆଜି ଯେଉଁଭଳି ଭାବରେ ଆଚରଣ କରାଗଲା, ଆଜି ଯେଉଁଭଳି ଭାବରେ ରାସ୍ତାକୁ ଅବରୋଧ କରାଗଲା, ପୋଲିସ କର୍ମୀଙ୍କୁ ଆକ୍ରମଣ କରାଗଲା, ପୋଲିସ ସେଠି ଥାନା ଅଧିକାରୀ ହୁଅନ୍ତୁ କିମ୍ବା ଅନ୍ୟ କର୍ମଚାରୀ ହୁଅନ୍ତୁ, ଶାସକ ଦଳର ପ୍ରରୋଚନାରେ କଣ ତାଙ୍କୁ ଗିରଫ କରୁନାହାନ୍ତି କି?
ନିଶ୍ଚୟ କହିବାର କାରଣ ଯେ ଆଜି ଗତ 9 ତାରିଖରେ ଏଫଆଇଆର ଦର୍ଜ ହେଇଥିଲା ଥାନାରେ, କିନ୍ତୁ ଆଜ ସୁଦ୍ଧା କୌଣସି ପୋଲିସ ଅଫିସର ଆସି ମେଡିକାଲରେ ଆମ ପେସେଣ୍ଟ ଯୋଉ ମରିଗଲା ସୁଦର୍ଶନ ସ୍ୱାଇଁ, ସେ ପେସେଣ୍ଟକୁ ଏ ପର୍ଯ୍ୟନ୍ତ ଦେଖିଲେ ନାହିଁ, ଦେଖିନାହାନ୍ତି।
ହୁଁ ହୁଁ
ଯେତେ ବାରମ୍ବାର ମୁଁ ଡେଲି ତାଙ୍କୁ ଆଇଏସ୍ଏନ୍ ସାଙ୍ଗେ କଣ୍ଟାକ୍ଟ କରେ, ସିଏ ଅବିଶ୍ୱାସ କରନ୍ତି ଯେ ପେସେଣ୍ଟ ଏତେ ସିରିୟସ୍ ଅଛି। କ୍ୟାପିଟାଲ ହସ୍ପିଟାଲ ଆମର ପୁରୀ ବଡ଼ ମେଡିକାଲରୁ ଯାଇ ଏମ୍ସ ମେଡିକାଲରେ ପଡ଼ିଥିଲେ। ତାଙ୍କ ବ୍ରେନ୍କୁ କେବଳ ସଞ୍ଜୟ ସ୍ୱାଇଁ ନୁହଁ, ସଞ୍ଜୟ ସ୍ୱାଇଁଙ୍କ ସମର୍ଥନ ସମସ୍ତ ସେଇ ଗାଁର 30 ଲୋକ ବାଡ଼େଇକି ତାକୁ ଅଚେତା କରି ଫୋପାଡ଼ି ଦେଇଥିଲେ। ଏଇ ଟାଇପ୍ର ଆଜ୍ଞା ସିଏ ନିଜେ ସଞ୍ଜୟ ସ୍ୱାଇଁ ସେ ଥାନାକୁ ବାରମ୍ବାର ଯାଉଛି, ତା ସାଙ୍ଗରେ ସମର୍ଥିତ ବିଜେଡି ସମର୍ଥିତ ବହୁତ ଲୋକକୁ ନେଇକି ଯାଉଛି। ଏବଂ ସେ ବିଧାୟକ, ଆମର ଯିଏ ଲୋକାଲ ବିଧାୟକ, ସେ ଆଇଆଇସି କି ଫୋନ କରି, ଏଇ ଯୋଉ ଆଇଆଇସି ଆମର ଆସିଛନ୍ତି ମହାନ୍ତି ବାବୁ, ସେ ଆଜ୍ଞା କେବଳ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀ ଭିତରେ ବୁଲୁଛନ୍ତି। ଥିଲେ କୃଷ୍ଣପ୍ରସାଦ, ଆସିଲେ ଚନ୍ଦନପୁର, ଏଇ ଟାଇପର ଗୋଟେ ଯିଏ ଆଜ୍ଞା ଆମ ଯିଏ ଲୋକାଲ ବିଧାୟକ ଅଛନ୍ତି, ଯିଏ ତାଙ୍କ
ଶ୍ରୀଯୁକ୍ତ ମିଶ୍ର, ଯଦି ଏମିତି ହୁଅନ୍ତା ତାହେଲେ ରାଜନେତାଙ୍କର ଗୋଟିଏ ଫୋନ କଲରେ ଯଦି ଜଣକୁ ଗିରଫ କରା ନ ଯାଆନ୍ତା, ତାହେଲେ ତ କୌଣସି ବି ଅପରାଧୀ ଗିରଫ ହୁଅନ୍ତେ ନାହିଁ।
ସାର୍ ବର୍ତ୍ତମାନ ସିଷ୍ଟମ ସେଇଆ ହେଇଯାଇଛି। ନହେଲେ ଏଇ ଯୋଉ ସରପଞ୍ଚ, ଏଇ ଯୋଉ ସଞ୍ଜୟ କୁମାର ସ୍ୱାଇଁ, ସେ ଆଜ୍ଞା ବିଗତ ଦିନରେ ସରପଞ୍ଚ ଥିଲେ। ସେ ବିଗତ ଦିନରେ ବହୁ 44 ଲକ୍ଷ ଟଙ୍କା ଘୋଟାଲା କରିଥିଲେ।
ଆଜ୍ଞା। ହୁଁ ହୁଁ
ତାପରେ ଭିଜିଲାନ୍ସ ଦ୍ୱାରା ରେଡ୍ ହ୍ୟାଣ୍ଡ ଧରା ହେଇଥିଲେ, ଟ୍ରାପ୍ କେସ୍ରେ ସସ୍ପେଣ୍ଡ ହେଇଥିଲେ
ନାଇଁ, ଶ୍ରୀଯୁକ୍ତ ମିଶ୍ର, ଆପଣ କହିଲେ ଗାଁର ମଶାଣି ଏବଂ ଅନ୍ୟ ଗୋଟିଏ କାର୍ଯ୍ୟ ପାଇଁ ସେଠି ଗ୍ରାମସଭା ଚାଲିଥିଲା ଏବଂ ଗ୍ରାମସଭାରେ ଯଦି ଏଇ ଦୁଇ ପଲ୍ଲୀ ସଭା ଚାଲିଥିଲା, ସରି, ପଲ୍ଲୀ ସଭା ଚାଲିଥିଲା ଏବଂ ଏଇ ପଲ୍ଲୀ ସଭାରେ ଯଦି ଗୋଟିଏ ନିଷ୍ପତ୍ତି ନିଆଯାଇଥାନ୍ତା ତାହେଲେ ସେ ଅଞ୍ଚଳର ଗୋଟିଏ ଉନ୍ନତି ହୋଇଥାନ୍ତା।
ଆଜ୍ଞା। ପଲ୍ଲୀ ସଭା ଚାଲିଥିଲା ଆଜ୍ଞା।
ଇଏ ଗୋଟିଏ ସିଧାସଳଖ କଥା।
ଆଜ୍ଞା ନିଶ୍ଚୟ,
ଲୋକମାନେ ୟାକୁ ବିଶ୍ୱାସ କରିବା ବଦଳରେ କେମିତି କାମ ହାସଲ କରି ନିଜ ଦଳ ସପକ୍ଷରେ ଭୋଟ ହାସଲ କରାଯାଇ ପାରିବ ଏବଂ ନିଜ ସମର୍ଥିତ ଲୋକଙ୍କୁ ଗୋଟିଏ କାମ ମିଳିଲେ ସିଏ ସେଇ ଅଞ୍ଚଳରେ ମୋର ଗୋଟିଏ ଭୋଟ ବେସ୍ ତିଆରି କରିପାରିବ, ଏଇ ଆଧାରରେ ବର୍ତ୍ତମାନ ସମୟରେ ପଲ୍ଲୀ ସଭା କରାଯାଉଛି କି, ଯେଉଁଠି ଆପଣମାନଙ୍କର ଗୋଟିଏ ବଡ଼ ଭୂମିକା ରହିଛି?
ନିଶ୍ଚୟ ଆଜ୍ଞା, ନିଶ୍ଚିନ୍ତ। ଆଜି ଆମ ପଞ୍ଚାୟତରେ ସମସ୍ତ 11ଟି ଗ୍ରାମରେ ପଲ୍ଲୀସଭା ହୋଇଥିଲା। ତାପରେ ଏକ ଗ୍ରାମକୁ 12ତମ ପଲ୍ଲୀସଭା ଏକ ଗ୍ରାମରେ ଅନୁଷ୍ଠିତ ହେଉଥିଲା। 11ଟି ଶାନ୍ତି ଶୃଙ୍ଖଳା ହୋଇଥିଲା। କିନ୍ତୁ ଆମ ପଞ୍ଚାୟତରେ ସେଇ ଗ୍ରାମଟି ସେଇଟା ସେଇ ଯୋଉ ସଞ୍ଜୟ କୁମାର ସ୍ୱାଇଁ ବିଗତ ଦିନରେ ତାଙ୍କ ଶାସକ ଦଳର ତରଫରୁ ସରପଞ୍ଚ ପାଇଁ ପ୍ରତିଯୋଗିତା କରୁଥିଲେ। ବିପୁଳ ପରିମାଣରେ
ଅର୍ଥାତ୍ ସିଏ ଯେତେବେଳେ ଭୋଟରେ ହାରୁଛନ୍ତି ତାର ପ୍ରତିଶୋଧ ନିଆଯାଉଛି।
ଆମ ହାରିଛନ୍ତି।
ଏବଂ ଓକେ, ଡକ୍ଟର ପାତ୍ର କିଛି କହିବାକୁ ଚାହୁଁଛନ୍ତି?
ଆଜ୍ଞା ଦେଖନ୍ତୁ, ଯେତେବେଳେ ପ୍ରୋଗ୍ରାମ ଆରମ୍ଭ ହେଲା ମୁଁ ସ୍ପଷ୍ଟ ଭାବରେ କଂଗ୍ରେସ ନାଁ ନେଲିନି, ଜାଣିଛନ୍ତି କାହିଁକି? କାରଣ ମୁଁ ରାଜନୀତିରୁ ଉର୍ଦ୍ଧ୍ୱରେ ଯାଇକରି ପଲ୍ଲୀ ସଭା ବିଷୟରେ କିଛି ଆଲୋଚନା କରିବା ପାଇଁ ଚାହୁଁଥିଲି।
ହୁଁ ହୁଁ
ନହେଲେ ଏ ପ୍ରକାର ଅନେକ ପଲିଟିକାଲ ଆଙ୍ଗେଲ ବି ମଧ୍ୟ ଆ ଭିତରୁ ବାହାର କରାଯାଇପାରେ।
ଆଚ୍ଛା।
ଯଥା ଯଦି କୁହାଯାଉଛି କି କଂଗ୍ରେସ ଦଳର ନେତାଙ୍କୁ ଆଜ୍ଞା ମାଡ଼ ମରାଗଲା, ଆଜି ପର୍ଯ୍ୟନ୍ତ କଂଗ୍ରେସ ଦଳର ଗୋଟିଏ ଫ୍ଲାଗ କାହିଁକି ସେଠି ଦୁଶିଲାନି?
ହୁଁ ହୁଁ
ସେଠି ଲୁଲୁ ସେନା କ'ଣ କରୁଥିଲା? ସେମାନେ କଂଗ୍ରେସ ଆଜି ଆପଣଙ୍କ ପିସି, କାହିଁକି ନା ମୁଁ ରାଜନୀତି ଆଡ଼କୁ ଯିବା ପାଇଁ ଚାହୁଁନଥିଲି, ନହେଲେ ରାଜନୀତିର ଅନେକ ଦିଗ ବାହାରିବ ତା ଭିତରୁ ମଧ୍ୟ।
ଆଚ୍ଛା। ହୁଁ ହୁଁ
ମୁଁ ଖାଲି ଚାହୁଁଥିଲି ପଲ୍ଲୀ ସଭା ଏବଂ କି ପ୍ରକାର ଭାବରେ ପଲ୍ଲୀ ସଭା ରାଜନୀତିରୁ ଉର୍ଦ୍ଧ୍ୱରେ ଯାଇକିରି ରହିବା କଥା।
ହୁଁ ହୁଁ ଆଚ୍ଛା।
କିନ୍ତୁ ଯୋଉ ପ୍ରକାର ସେ ବାରମ୍ବାର କହୁଛନ୍ତି ଭାଇ, କହୁଛନ୍ତି ଶାସକ ଦଳ, ଶାସକ ଦଳ, ଶାସକ ଦଳ, ତାହେଲେ ନିଶ୍ଚୟ ସେ କଂଗ୍ରେସ ଦଳର ମୁଖପାତ୍ର ଥିବେ।
ହୁଁ ହୁଁ
ଏକ ଦ୍ୱିତୀୟରେ ଯଦି କଂଗ୍ରେସ ଦଳ ଥିଲା ହପ୍ତାହେ ଚାଲିଗଲା, କଂଗ୍ରେସ ଦଳର କୌଣସି ବ୍ୟକ୍ତି କାହିଁକି ଦୋଷୀ ନାହାନ୍ତି? ଆଜି ପର୍ଯ୍ୟନ୍ତ କଂଗ୍ରେସ ଦଳର ମୁଖପାତ୍ରମାନେ କ'ଣ କରୁଛନ୍ତି, କଂଗ୍ରେସ ଦଳର ନେତାମାନେ କ'ଣ କରୁଛନ୍ତି ଏବଂ ସେଠି ଲୁଲୁ ସେନା କ'ଣ କରୁଛି? ଏଇଟା ଆଉ ଗୋଟେ ରାଜନୀତିକ ଦିଗ ନୁହଁ ତ?
ସାର୍ ବୋଧ ହୁଏ ଭାଇ ଆପଣ ଜାଣିନାହାନ୍ତି, ଏଇଟା ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀ।
ମୁଁ ଟିକେ ସାରିଦିଏ ଚିତ୍ତରଞ୍ଜନ ଭାଇ, ମୁଁ ଟିକେ ସାରିଦିଏ, ଖାଲି ଗୋଟେ ମିନିଟ୍ ଦିଅନ୍ତୁ, ମୁଁ ସାରିଦିଏ। ମୁଁ ରାଜନୀତି ଆଡ଼କୁ ଜମା ଯିବା ପାଇଁ ଚାହୁଁନଥିଲି। ମୁଁ ସ୍ପଷ୍ଟ ଭାବରେ ଭାଇ ଯେତେବେଳେ ଆରମ୍ଭ କଲୁ ସ୍ୱୟଂ ବାବୁ, ମୁଁ ସ୍ପଷ୍ଟ ଭାବରେ ଚାହୁଁଥିଲି ଗୋଟିଏ ଏ ପ୍ରକାର ଦିଗ ଆମେ ନେଇକି ଯିବା କି ଚିନ୍ତା ଗୋଟେ ଗୁରୁତ୍ୱ ଏକ୍ଜାକ୍ଟଲି।
ଯୋଉଠି ପଲ୍ଲୀ ସଭାର ଗୋଟିଏ ପୁରା ମୂଳ ତତ୍ତ୍ୱଟି ସମସ୍ତେ ବୁଝିବାର ଆବଶ୍ୟକତା ରହିବ।
କିନ୍ତୁ କ'ଣ ହଉଛି, ଯେତେବେଳେ ବାରମ୍ବାର ବାରମ୍ବାର ଚିତ୍ତ ଭାଇ କହି ଚାଲିଲେ ଶାସକ ଦଳ, ଶାସକ ଦଳ, ଶାସକ ଦଳ, ମୋତେ ଅଯଥାରେ ପୁଣି ରାଜନୀତି ଭିତରକୁ ଡେଇଁବାକୁ ପଡ଼ିଲା ଏଇଟା ବୁଝେଇବା ପାଇଁ କି ଯଦି ସତରେ କଂଗ୍ରେସ ଦଳର ଜଣେ ନେତାଙ୍କୁ କିମ୍ବା କଂଗ୍ରେସ ଦଳର ଜଣେ କର୍ମୀଙ୍କୁ କରାଯାଇଛି, ହପ୍ତାହ ହେଲା କଂଗ୍ରେସ ଦଳ ତ ଚୁପ୍ ହେଇକି ବସିଛି। ଗୋଟିଏ ତ ଏଇ ତ ପ୍ରସଙ୍ଗ ଦେଖନ୍ତୁ, କଥା ହଉଛି ରାଜନୀତିକରଣ ମୁଁ ଜମା ଚାହୁଁନଥିଲି, କିନ୍ତୁ ଅସୁବିଧା ହଉଛି ମୋତେ ଅଯଥାରେ ରାଜନୀତି ଭିତରକୁ ପଶିବାକୁ ପଡୁଛି କି ଏଇଠି ଲୁଲୁ ସେନା କ'ଣ କରୁଛି?
ସେଠି ଲୁଲୁ ସେନା କଣ କରୁଥିଲା? ଆଚ୍ଛା, ଶ୍ରୀଯୁକ୍ତ ମିଶ୍ର, ୟାର ଉତ୍ତର ଆପଣ ରଖିବାକୁ ପଡିବ ଯେ ଲୁଲୁ ସେନା ଏଠି ପ୍ରକୃତରେ କଣ କରୁଥିଲେ?
ଲୁଲୁ ସେନା ହଉଛି କଂଗ୍ରେସ ଦଳ ନା ଲୁଲୁ ସେନାର ତାହେଲେ ସେଠି ପ୍ରାଦୁର୍ଭାବ ରହିଛି?
ଲୁଲୁ ସେନା କଂଗ୍ରେସ ଦଳ ଗୋଟିଏ ଅଂଶ ବିଶେଷ, ଲୁଲୁ ସେନା ଗୋଟିଏ କଂଗ୍ରେସ ଦଳର ଅଂଶ ବିଶେଷ ଏବଂ ଲୁଲୁ ସେନାଙ୍କର ସେ ଜଣେ ପ୍ରମୁଖ କର୍ମୀ ହିସାବରେ ତାଙ୍କୁ ଦେଖି ଆପଣମାନେ ସେଠିକୁ ଆସିଥିଲେ ନା ଗୋଟିଏ କଂଗ୍ରେସର ଗୋଟିଏ ଛାୟା ସଂଗଠନ ହିସାବରେ ଆପଣମାନେ ସେଠିକୁ ଯାଇଥିଲେ?
କୋଉଠିକୁ
ଯୋଉ ସ୍ଥାନରେ ଆଜି ଯୋଉ ଚିତ୍ର ଦେଖିବାକୁ ମିଳିଲା ଲୁଲୁ ସେନାଙ୍କ ଦ୍ୱାରା।
ଆଜ୍ଞା? ସାର୍ ଶୁଣନ୍ତୁ, ଆପଣ ଫାଷ୍ଟ ଜାଣିବା ରଖିବା ଦରକାର, ଏଇଟା ହଉଛି ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀ। ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀର ଏରିଆର କଥା, ଯିଏକି ଲୁଲୁ ସେନା ଲୁଲୁ ମହାପାତ୍ରଙ୍କୁ ନେଇକିରି ତାଙ୍କ ବିୟୋଗ ପରେ ଏ ସେନା ସୃଷ୍ଟି ହେଉଛି।
ଆଚ୍ଛା, ତ ଇଏ କଂଗ୍ରେସ କଥା ଏଠି ତାହେଲେ ଉଠୁଛି କଣ ପାଇଁ ଗୋଟିଏ ଦଳୀୟ ରାଜନୀତି ଭିତରେ?
ସେଥିପାଇଁ ବାଧ୍ୟ ହୋଇ ଆମ ବିଗତ ଦିନରେ ଆମେ କଂଗ୍ରେସ ତରଫରୁ ସମର୍ଥିତ ହୋଇ ସେଠିକାର ସରପଞ୍ଚ ହୋଇଛୁ।
ଆଚ୍ଛା।
ସେ ଶାସକ ଦଳ ସମର୍ଥିତରେ ଯିଏ ପରାସ୍ତ ହୋଇଛନ୍ତି ସଞ୍ଜୟ କୁମାର ସ୍ୱାଇଁ, ସେ ହିଁ ଏଇ କାର୍ଯ୍ୟ।
ହୁଁ ହୁଁ ତାହେଲେ କଂଗ୍ରେସ ଦଳ ସେଇ ଅଞ୍ଚଳରେ କାହିଁକି ଗୋଟିଏ ପ୍ରଭାବ ବିସ୍ତାର କରିବାକୁ ଆଜି ଚିନ୍ତା କଲା ନାହିଁ? କାହିଁକି କଂଗ୍ରେସ କର୍ମୀଙ୍କ ବଦଳରେ ପିସିସି ବଦଳରେ ଲୁଲୁ ସେନା ସାମ୍ନାକୁ ଆସିଥିଲା?
ଦେଖନ୍ତୁ, ଲୁଲୁ ସେନା ତ ଆସିବ, ଆମେ ତ ଲୁଲୁ ମହାପାତ୍ରଙ୍କ ପାଇଁ ଆଜି ଏଠାକୁ ବି ଆସିଅଛୁ।
ହୁଁ ହୁଁ
ଆଜି ଆମେ ରାଜନୀତି ଆରମ୍ଭ କରୁଛୁ ଲୁଲୁ ଭାଇ ପାଇଁ।
ଆଚ୍ଛା।
ଆମେ ବାଧ୍ୟ ହୋଇ ଆମେ ଏବେ ଲୁଲୁ ସେନାରେ ଅଛୁ। ମୁଁ ବି ଆଜ୍ଞା ପୁରୀ ଜିଲ୍ଲା ଯୁବ କଂଗ୍ରେସର ଜେନେରାଲ ସେକ୍ରେଟାରୀ ଅଛି।
ହୁଁ ହୁଁ
ୟା ପୂର୍ବରୁ ମଧ୍ୟ ବ୍ରହ୍ମଗିରି ଆସେମ୍ବଲିରେ ଥିଲି। ଆଉ ବାଧ୍ୟ ହୋଇ ଆମେ ଲୁଲୁ ଭାଇ ପାଇଁ ତ
ଓକେ ଓକେ, ଡକ୍ଟର ପାତ୍ର।
ମୁଁ ଖାଲି ପଦେ କହିଦେବି।
ଆମେ ସବୁ କିଛି କରିବୁ ନା ଆଜ୍ଞା।
ଚିତ୍ତ ଭାଇ ଗୋଟେ ବାରମ୍ବାର ଦୁଇଟି ଶବ୍ଦ ୟୁଜ୍ କଲେ, ବାଧ୍ୟ ହୋଇ, ବାଧ୍ୟ ହୋଇ, ବାଧ୍ୟ ହୋଇ। ମୁଁ ଜାଣିନି ସେ ବାଧ୍ୟ ବାଧ୍ୟକତା ତାଙ୍କର କ'ଣ ରହିଛି, କିନ୍ତୁ ବାଧ୍ୟ ବାଧ୍ୟକତା ଯେତେବେଳେ ସେ କହୁଛନ୍ତି, ତାମାନେ ଲୁଲୁ ସେନାରେ ରହିବା ପାଇଁ ସେମାନେ ବାଧ୍ୟ ହେଉଛନ୍ତି, କାରଣ କଂଗ୍ରେସ ଦଳ କିଛି କରୁନି କି? ଏକ। ଦ୍ୱିତୀୟରେ ଯଦି ସେ କହୁଛନ୍ତି ନାଇଁ କଂଗ୍ରେସ ଦଳ କିଛି କରୁନାହିଁ, ଲୁଲୁ ସେନାରେ ଆମେ ସେଥିପାଇଁ ଅଛୁ, ତାହେଲେ ଲୁଲୁ ସେନା କଂଗ୍ରେସ ଦଳର ଗୋଟେ ଫ୍ୟାକ୍ସନ କି? ତୃତୀୟରେ ଯଦି ଲୁଲୁ ସେନା କଂଗ୍ରେସ ଦଳର ଗୋଟେ ଫ୍ୟାକ୍ସନ ନୁହଁ, ଏଟା ତ ସ୍ପଷ୍ଟ କରିଛନ୍ତି ପିସିସି ସଭାପତି ଆଜ୍ଞା।
ଗୋଟେ ଛାମୁଆ ସଂଗଠନ ହିସାବରେ ଡକ୍ଟର ପାତ୍ର ଆନ୍ଦୋଳନକୁ ଓହ୍ଲାଇବାରେ କିଛି ଅସୁବିଧା ନାହିଁ।
ଛାମୁଆ କଣ ଲୁଲୁ ସେନା କଂଗ୍ରେସ ଦଳର ଛାମୁଆ ସଂଗଠନ କି?
ଆଜି ଲଲିତେନ୍ଦୁ ବିଦ୍ୟାଧର ମହାପାତ୍ରଙ୍କୁ ମଧ୍ୟ ସେଠି ଦେଖିବାକୁ ମିଳିଥିଲା, କଂଗ୍ରେସର ଜଣେ ତୁଙ୍ଗ ନେତା ହିସାବରେ ସାର୍ ତାଙ୍କୁ ଦେଖାବାକୁ ପଡିବ।
ଆପଣ ନା, ମୁଁ ଜମା ମନା କରୁନି। ମୁଁ ପ୍ରଶ୍ନ ସେଇଟା କରୁଛି, ଯେତେ ଲୁଲୁ ବାବୁ ବି ଥିଲେ ଏଇ ଚର୍ଚ୍ଚା ବାରମ୍ବାର ଆସେ କି is Lulu Sena Congress, ତ ସେଇଟା ହଉଛି ପ୍ରଶ୍ନ।
ହଁ, ନାଇଁ ନାଇଁ ଡକ୍ଟର ପାତ୍ର, ଲୁଲୁ ସେନାକୁ ବାଦ ଦେଲେ ମଧ୍ୟ କଂଗ୍ରେସର ଏବଂ ପିସିସିର ବା ଯୁବ ସଂଗଠନର ବହୁତ ନେତୃବୃନ୍ଦ ଆଜି ସେଠାରେ ଉପସ୍ଥିତ ଥିଲେ, ଯେଉଁମାନେ ମଧ୍ୟ ଆଜିର ଏଇ ଆନ୍ଦୋଳନକୁ ଲିଡ୍ କରୁଥିଲେ।
ମୁଁ ମନା କରୁନି, ମୁଁ ମନା କରୁନି।
ମୋର ପ୍ରଶ୍ନ ଆଶିଷ।
ମୋର ଗୋଟେ ସ୍ପଷ୍ଟ, କାରଣ ମୁଁ କୌଣସି ଜାଗାରେ ଦ୍ୱନ୍ଦ୍ୱ ଭିତରେ ଅଛି, ସ୍ପଷ୍ଟ ଭାବରେ ତ କଂଗ୍ରେସ ଦଳ କହିପାରିବେ, ଆପଣ କହିବାର ଅସୁବିଧା କଣ ଅଛି?
ଆଚ୍ଛା।
ଏଇଟା ଆଉ ଗୋଟେ ରାଜନୈତିକ ଚାଲ ନୁହଁ ତ କି କଂଗ୍ରେସ ଦଳକୁ କେମିତି ସାଇଡ କରିକିରି ଲୁଲୁ ସେନା ତାର ପ୍ରାଦୁର୍ଭାବ ବନେଇବ ଏବଂ ପରବର୍ତ୍ତୀ ସମୟରେ ଲୁଲୁ ସେନା ତାର ପ୍ରାଦୁର୍ଭାବ ବନେଇଲା ପରେ ସେଟା ଗୋଟେ ରାଜନୈତିକ ସମୀକରଣ ଆଡକୁ ଯିବ,
ଗୋଟିଏ, ହଁ, ଗୋଟିଏ ଛାୟା ସଂଗଠନରେ ଆସି ଆନ୍ଦୋଳନ କରିବାରେ ଏବଂ ନିଜର ହକ୍ ହାସଲ କରିବା ପାଇଁ ପ୍ରତିବାଦ କରିବାରେ କିଛି ଅସୁବିଧା ଅଛି କି?
କିଛି ମନା ନାହିଁ। କିନ୍ତୁ ତାହେଲେ ଲୁଲୁ ସେନା ସ୍ପଷ୍ଟ କରୁ କି ଆଜ୍ଞା ସେମାନେ କଂଗ୍ରେସ ନା ସେମାନେ ଲୁଲୁ ସେନା।
କିନ୍ତୁ କଂଗ୍ରେସର ବରିଷ୍ଠ ନେତୃବୃନ୍ଦ ମଧ୍ୟ ଆଜି ସେଠି ଉପସ୍ଥିତ ଥିଲେ, ଆମେ ଆଜି ଦେଖୁଥିଲୁ।
ତାହେଲେ କଂଗ୍ରେସର ନେତୃବୃନ୍ଦ ତାହେଲେ କଂଗ୍ରେସ ନାଁଟା ନେବା ପାଇଁ କଣ ଆଜିକାଲି କଣ କୁଣ୍ଠାବୋଧ କରୁଛନ୍ତି ନା କହୁଛନ୍ତି କି ନାଇଁ ନା ଲୁଲୁ ସେନା?
ଆଚ୍ଛା, କଂଗ୍ରେସ ସହିତ ଲୁଲୁ ସେନା ଯଦି ସାମ୍ନାକୁ ଆସୁଛି ଅସୁବିଧା କଣ?
ନାଇଁ, ମୋର କିଛି କହିବା ଅସୁବିଧା ଆଜ୍ଞା।
କାରଣ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀରେ ଲଲାଟେନ୍ଦୁ ବିଦ୍ୟାଧର ମହାପାତ୍ରଙ୍କ ପ୍ରଭାବ ରହିଥିଲା।
ଦେଖନ୍ତୁ, କଥା ହଉଛି ମୁଁ ମନା କରୁନି ଆଜ୍ଞା, ଲୁଲୁ ଭାଇଙ୍କର ସେଠି ବହୁତ ପ୍ରଭାବ ରହିଥିଲା, କିନ୍ତୁ ପ୍ରଶ୍ନ ଏଇଠି ଆସୁଛି ଯଦି ଆପଣ କହୁଛନ୍ତି କି କଂଗ୍ରେସର ଗୋଟିଏ ନେତାଙ୍କ ଉପରେ ଆକ୍ରମଣ ହେଲା, ଠିକ କଥା, ଚାଲନ୍ତୁ ସେଇଟାକୁ ମୁଁ ମାନି ନେଉଛି।
ଆଜ୍ଞା। ଆଚ୍ଛା। ଓକେ।
ପରବର୍ତ୍ତୀ ସମୟରେ ଆପଣ ଦେଖିଲେ ପୋଲିସ ବି ସ୍ପଷ୍ଟ ଭାବରେ କହୁଛନ୍ତି ଦୁହେଁ ଦଳଙ୍କ ଭିତରେ ବିବାଦ ରହିଲା।
ଆଜ୍ଞା।
ତୃତୀୟ ପ୍ରଶ୍ନଟି ଯୋଉଟା ଅଛି, ସେଟାକୁ ମୁଁ ରାଜନୀତି ଆଡ଼କୁ ଜମା ଯିବା ପାଇଁ ଚାହୁଁନଥିଲି, କିନ୍ତୁ ଅଯଥାରେ ଯେହେତୁ ବାରମ୍ବାର ସେ କହିଲେ ଶାସକ ଦଳ, ଶାସକ ଦଳ, ଶାସକ ଦଳ, ସେଥିପାଇଁ ଆଜ୍ଞା ମୁଁ ଯାଉଛି କି ଯଦି ଆପଣ କହୁଛନ୍ତି ଲୁଲୁ ସେନା ଏଠି ଆସିକି ପ୍ରତିବାଦ କଲେ, ଏଠି ଲଲିତେନ୍ଦୁ ବାବୁ କଣ କଂଗ୍ରେସ ଫ୍ଲାଗ ଧରିକି ଆସିଲେ କିଛି ଖରାପ ଅବସ୍ଥା ହେଇଥାନ୍ତା କି?
ଆଚ୍ଛା।
ନା ଲୁଲୁ ସେନା ଅବିକା କଂଗ୍ରେସ ଦଳର ଗୋଟେ ଅଲ୍ଟରନେଟିଭ ବ୍ରହ୍ମଗିରିରେ, ସେଇଟା ବି ଟିକେ ଚିନ୍ତା କରିବାର ଅଛି।
ଓକେ। ଆଚ୍ଛା।
ତ ଯେତେବେଳେ ଆମେ ପଲ୍ଲୀ ସଭାକୁ ରାଜନୀତିରୁ ଉର୍ଦ୍ଧ୍ୱରେ ଯିବା ପାଇଁ ଚିନ୍ତା କରୁଛୁ, ଚିତ୍ତ ଭାଇ ନିଜେ ବି କହୁଛନ୍ତି ନାଇଁ,
କିନ୍ତୁ ସେ କଂଗ୍ରେସ ଦଳ ହେଉ କି ଲୁଲୁ ସେନା ହଉ, ଆଜିର ଦିନରେ ଗୋଟିଏ କଥା ହେଉଛି ଜଣେ ବ୍ୟକ୍ତି ମରିଛନ୍ତି ଏବଂ ଅଭିଯୋଗ ଆସିଛି ଶାସକ ଦଳର ଜଣେ ବ୍ୟକ୍ତିଙ୍କ ନାଁରେ।
ମୁଁ ମନା କରୁନି, ମୁଁ ମନା କରୁନି। ପ୍ରଶ୍ନ ହଉଛି ଚିତ୍ତ ଭାଇ ବି ନିଜେ କହିଲେ କି ଆଜ୍ଞା 11ଟି ପଲ୍ଲୀ ସଭା ଆମର ଶାନ୍ତି ଶୃଙ୍ଖଳାରେ ଗଲା ଗୋଟିଏ ଜାଗାରେ, ଯୋଉଟା କି ଆମେ ଅବିକା ବି ଆଲୋଚନା କରୁଥିଲୁ ଟିକେ ସମୟ ଆଗରୁ, ମୁଁ କହୁଥିଲି କି ଆଜ୍ଞା ଗୋଟେ ଦିଟା ଜାଗାରେ ଇନସିଡେଣ୍ଟ ହେଇଛି, ମୁଁ ମନା କରୁନି ସେଟା।
ଆଚ୍ଛା, ସୁରୁଖୁରୁରେ ସରିଲା, ଗୋଟିଏ ପଲ୍ଲୀ ସଭାକୁ ନେଇକି ଗଣ୍ଡଗୋଳଟି ହେଲା। ଆଜ୍ଞା। ଆଚ୍ଛା, ସିଧା ରଞ୍ଜନ ମହାନ୍ତିଙ୍କ ପାଖକୁ ଆସିବା। ଡକ୍ଟର ପାତ୍ର, ରଞ୍ଜନ ମହାନ୍ତି ଆମକୁ ଏ ବାବଦରେ ଅଧିକା କ୍ଲିୟର କରିପାରିବେ। ସିଧା ରଞ୍ଜନ ମହାନ୍ତି, ଇଏ କେବଳ ଗୋଟିଏ ଜାଗାର କଥା ନା ଯେଉଁ ସ୍ଥାନରେ ବି ଗ୍ରାମ ସଭା କରାଯାଉଛି, ପଲ୍ଲୀ ସଭା କରାଯାଉଛି କିମ୍ବା ଗୋଟିଏ ପ୍ରୋଜେକ୍ଟକୁ ନେଇ ଲୋକମାନଙ୍କର ମତାମତ ଲୋଡ଼ିବାକୁ ଚେଷ୍ଟା କରାଯାଉଛି, ସେଠି ରାଜନୈତିକ ଦୃଷ୍ଟିକୋଣରୁ ତାକୁ ପ୍ରଭାବିତ କରିବାକୁ ଯଥେଷ୍ଟ ପରିମାଣରେ ନେତାମାନେ ସକ୍ଷମ ହେଉଛନ୍ତି ଆଉ ଉଦ୍ୟମ ବି କରୁଛନ୍ତି?
ଦେଖନ୍ତୁ, ପ୍ରଥମ କଥା ହେଉଛି ଆମେ ଯେତେବେଳେ ପଲ୍ଲୀ ସଭା କଥା ଆଲୋଚନା କରୁଛେ, ଏ ତ ନିଶ୍ଚିତ ଭାବରେ ଯାହା ଘଟିଗଲା ଏଠି ସେଟା ନିଶ୍ଚିତ ଭାବରେ ଗୋଟେ ଦୁର୍ଭାଗ୍ୟଜନକ ଘଟଣା। ତାକୁ ଭାଷା ବି ନାହିଁ ନିନ୍ଦା କରିବା ପାଇଁ, କାହିଁକିନା ଫାଇନାଲି ଜଣେ ବ୍ୟକ୍ତି, ସେ ରାଜନୈତିକ କର୍ମୀ ହୁଅନ୍ତୁ ବା ଯାହା ହୁଅନ୍ତୁ ବା ଯେତିକି ବଡ଼ ବ୍ୟକ୍ତି, ଏବଂ ତାଙ୍କ ଜୀବନ ଯାଇଛି, ଏଇଟା ନିଶ୍ଚିତ ଭାବରେ ଗୋଟେ ଦୁର୍ଭାଗ୍ୟଜନକ ଏବଂ ନିନ୍ଦନୀୟ ମଧ୍ୟ।
ଯେକୌଣସି ବ୍ୟକ୍ତି ହୁଅନ୍ତୁ, ତାଙ୍କର ଜୀବନ ଯାଇଛି।
ଏବଂ ଏଇଠି ଗୋଟେ କଥା କହିବା ପାଇଁ ମୁଁ ଚାହୁଁଛି, ପଲ୍ଲୀ ସଭାର ଯେଉଁ କଥା କହୁଥିଲେ ଟିକେ ପୂର୍ବରୁ ସମ୍ବିତ ବାବୁ ଆମର କହୁଥିଲେ, ସସ୍ମିତ ବାବୁ କହୁଥିଲେ ଯେଉଁ କଥା ଟିକେ ପୂର୍ବରୁ, ଯେ ପଲ୍ଲୀ ସଭାର ଯେଉଁ ମୁଖ୍ୟ ଉଦ୍ଦେଶ୍ୟ, ଗ୍ରାମ ସଭାର ଯେଉଁ ମୁଖ୍ୟ ଉଦ୍ଦେଶ୍ୟ, ପଞ୍ଚାୟତର ଯେଉଁ ମୁଖ୍ୟ ଉଦ୍ଦେଶ୍ୟ ରଖିକିରି 73rd amendment ହେଇଥିଲା, ଏବଂ ତାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଯେ ଗୋଟେ ସମାଜର ଶେଷ ବର୍ଗରେ ଥିବା ବ୍ୟକ୍ତି ମଧ୍ୟ ଗଣତନ୍ତ୍ରର ସୁଫଳ ପାଇବ ଏବଂ ସିଏ ତା ନିଜ ଯୋଜନା ନିଜେ କରିବ, ଆମେ ଗାଁରେ ବସି ଆମ ଯୋଜନା କରିବୁ, ଏଇଟା ଥିଲା ଲକ୍ଷ୍ୟ।
ଆଜ୍ଞା। ସସ୍ମିତ ବାବୁ। ହୁଁ ବାସ୍। ହୁଁ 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 କିନ୍ତୁ ଆଜିର ଦିନରେ ଭୋଟ,
ସେଇ ଗଣତନ୍ତ୍ରର ଫଳ ଆମେ ପାଇବୁ, ଏଇଟା ଥିଲା ଲକ୍ଷ୍ୟ।
କିନ୍ତୁ ଆଜିର ଦିନରେ ଭୋଟ ଯୋଉ ଗାଁରୁ ଅଧିକା ମିଳିବ ଏବଂ ଯୋଉ ରାଜନୈତିକ ଦଳକୁ ଅଧିକା ମିଳିବ, ସେଇ ରାଜନୈତିକ ଦଳର ବ୍ୟକ୍ତି ବିଶେଷ ସପକ୍ଷରେ ନିଷ୍ପତ୍ତି ଯିବ ଆଉ ସେଇ ରାଜନୈତିକ ଦଳର ବ୍ୟକ୍ତି ବିଶେଷ କାମ ହାସଲ କରିବ।
କିନ୍ତୁ ଯେଉଁ କଥା କହିଲେ, ହଁ ଶୁଣନ୍ତୁ, ବିଭିନ୍ନ ସମୟରେ ଏଇଟା ଏବେଠୁ ଆରମ୍ଭ ହେଇନି। ଏଇଠି ଯେତେବେଳେ ଆପଣଙ୍କ ଷ୍ଟୁଡ଼ିଓରେ ପଞ୍ଚାୟତ ନିର୍ବାଚନ ସମୟରେ ଯେତେବେଳେ ଆଲୋଚନା ହେଉଥିଲା, ଗୋଟେ କଥା ସେତେବେଳେ ମଧ୍ୟ ମୁଁ କହିଥିଲି ଯେ ଯେଉଁଭଳି ଭାବରେ ପଞ୍ଚାୟତ ନିର୍ବାଚନକୁ ରାଜନୀତିକରଣ କରାଗଲା, ମାନେ ଦଳୀୟ ରାଜନୀତିକରଣ କରାଗଲା, ଏବଂ ଯାହାର ପ୍ରଭାବରେ ସେଇ 7-8 ଦିନ ବା 10 ଦିନ ଭିତରେ 120, 125ରୁ ଉର୍ଦ୍ଧ୍ୱ ଯାହା ରିପୋର୍ଟିଂ ହେଇଛି, ମାନେ ବିଭିନ୍ନ ପ୍ରକାର ଏକଦମ ବହୁତ ବଡ଼ ବଡ଼ ହିଂସାକାଣ୍ଡ ମଧ୍ୟ ଘଟିଲା।
ରାଇଟ୍ ଆଜ୍ଞା। ଆଜ୍ଞା। ହୁଁ ବାସ୍। ହୁଁ ହୁଁ
ଏବଂ ଯେଉଁଭଳି ଭାବରେ ଜିଲ୍ଲା ପରିଷଦ ଦଳୀୟ ଭାବରେ ଲଢ଼ାଯାଉଥିଲେ ମଧ୍ୟ ଯେଉଁଭଳି ଭାବରେ ଗୋଟିଏ ଦଳ ଏକ ଜିନିଷ କରିନାହିଁ ଏବଂ ସମସ୍ତେ ମାନେ କମ୍ପିଟିସନ୍ ସମସ୍ତଙ୍କ ଭିତରେ ବି ଚାଲିଲା, ଏମିତିକି ସରପଞ୍ଚଠୁ ଆରମ୍ଭ କରିକି ପଞ୍ଚାୟତ ସମିତି ସଭ୍ୟଠୁ ଆରମ୍ଭ କରି ୱାର୍ଡ଼ ମେମ୍ବର ପର୍ଯ୍ୟନ୍ତ ଯେଉଁଭଳି ଭାବରେ ଦଳୀୟ ରାଜନୀତିରେ ୟାକୁ ମାନେ ନିଆ ହେଇଗଲା, ଦଳୀୟ ରାଜନୀତି କନଭର୍ଟ କରିଦିଆଗଲା।
ହୁଁ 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 ପରିବର୍ତ୍ତନ କନଭର୍ଟ କରି ଦିଆଗଲା ଏଠି ଭୋଟ ରାଜନୀତି ପାଇଁ।
ଏବଂ ସେତେବେଳେ ମଧ୍ୟ ମୁଁ ଏଇଠି ଏଇ ଜାଗାରେ ବସି କହିଥିଲି, ଆଗକୁ ଦେଖନ୍ତୁ ଭବିଷ୍ୟତରେ ପଲ୍ଲୀ ସଭା ଗ୍ରାମ ସଭାରେ କ'ଣ ହେବା ପାଇଁ ଯାଉଛି।
ହୁଁ ହୁଁ ସାର୍, ମୁଁ ଆପଣଙ୍କୁ ଗୋଟିଏ ସ୍ପଷ୍ଟ ପ୍ରଶ୍ନ ପଚାରିବାକୁ ଚାହିଁବି, ପଲ୍ଲୀ ସଭାରେ ଗୋଟିଏ ନିଷ୍ପତ୍ତି ନେବା ଆଜିର ଦିନରେ ସହଜ କଥା କି? କାରଣ ସେଠି ଯେଉଁମାନେ ନିଷ୍ପତ୍ତି ନେବେ, ସେଠି ଯେଉଁମାନେ ସେମାନଙ୍କର ମତ ପ୍ରଭାବିତ ହୋଇଥାଏ। ଗ୍ରାମରେ ରହୁଥିବା 60 ପରିବାର, ସେମାନଙ୍କ ଭିତରୁ 30 ଜଣ ଗୋଟିଏ ରାଜନୈତିକ ଦଳକୁ ସମର୍ଥନ କରୁଥିବେ କିମ୍ବା ବାକି 30 ଆଉ ଗୋଟିଏ ରାଜନୈତିକ ଦଳର ସମର୍ଥକ ହିସାବରେ ସେମାନେ ରହୁଥିବେ। ସେମାନଙ୍କ ମତକୁ ଆଧାର କରି ଗୋଟିଏ ସଠିକ ନିଷ୍ପତ୍ତି ଆଜିର ଦିନରେ ପଲ୍ଲୀ ସଭାରୁ ବାହାରି ପାରିବ ଏବଂ ବିନା ଗଣ୍ଡଗୋଳରେ ପଲ୍ଲୀ ସଭା ସରିବ, ବିନା ରାଜନୈତିକ ପୃଷ୍ଠପୋଷକତାରେ, ଏହା ବିଶ୍ୱାସ କରାଯାଇପାରିବ କି?
ନିଶ୍ଚିତ ଭାବରେ ଏଇଟା ସମ୍ଭବ, ଏଇଟା ଆଦୌ ଅସମ୍ଭବ ନୁହଁ।
ହୁଁ
ହେଉଛି, ଯେଉଁ କଥା କହୁଥିଲେ ହେଉଛି, ବିଭିନ୍ନ ଜାଗାରେ ମଧ୍ୟ ଏକଥା ହେଉଛି ଏବଂ ସେଠି ଲୋକଙ୍କୁ ଆଗକୁ ଆସିବାକୁ ପଡ଼ିବ। ଏବଂ ରାଜନୈତିକ ଦଳର ଯେଉଁ ନେତୃବୃନ୍ଦମାନେ ଅଛନ୍ତି ସେମାନେ ଦଳୀୟ ସ୍ୱାର୍ଥରୁ ଉପରକୁ ଯାଇକରି ସେମାନଙ୍କୁ ଗାଁର ସ୍ୱାର୍ଥ କଥା ଚିନ୍ତା କରିବାକୁ ପଡ଼ିବ।
ହୁଁ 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 ଏହା ହେଇପାରେ, ଏହା ହେଉଛି କି? କାରଣ ଶ୍ରୀଯୁକ୍ତ ରଞ୍ଜନ ମହାନ୍ତି, ଆମେ ଦେଖିଥିଲୁ ପଞ୍ଚାୟତ ନିର୍ବାଚନରେ ମନେକର ଆପଣଙ୍କ ଗାଁରେ ଆପଣଙ୍କର ସପକ୍ଷରେ, ସରି, ଶାସକ ଦଳ ସପକ୍ଷରେ ଯଦି କମ୍ ଭୋଟ ପଡ଼ିଛି, ତାହେଲେ ସେଠି ଶାସକ ଦଳ ଯଥାସମ୍ଭବ ଚେଷ୍ଟା କରୁଛି ଯେ ସେଇ ଅଞ୍ଚଳରେ ଉନ୍ନତି ନ ହେବା ପାଇଁ। ଏବଂ ଆମେ ମଧ୍ୟ ସେଇ ଟାଇମରେ କିଛି ନେତାଙ୍କର ପ୍ରତିକ୍ରିୟା ମଧ୍ୟ ଦେଖାଇଥିଲୁ ଯେ ଭୋଟ ପାଇଁ କେଉଁଭଳି ଭାବରେ ଗୋଟିଏ ଗୋଟିଏ ଅଞ୍ଚଳର ଶାସକ ଦଳର କର୍ମୀଙ୍କୁ ଟଙ୍କା ଦିଆଯାଇଥାଏ କିମ୍ବା ବିରୋଧୀ ଦଳ ନିଜ ନିଜ ସପକ୍ଷର କର୍ମୀମାନଙ୍କୁ ଟଙ୍କା ବାଣ୍ଟିଥାନ୍ତି ଭୋଟ ହାସଲ କରିବା ପାଇଁ। ପଲ୍ଲୀ ସଭା ଗୋଟିଏ ସରକାରୀ କାର୍ଯ୍ୟକ୍ରମ ଏବଂ ସରକାରୀ କଳର ପ୍ରୋତ୍ସାହନରେ ନିଆଯାଉଥିବା ନିଷ୍ପତ୍ତିର ଗୋଟିଏ ଉଦାହରଣ କି?
ପ୍ରଥମ କଥା ହେଉଛି ପଲ୍ଲୀ ସଭାଟା ହେଉଛି ଆମର ଗୋଟେ କନଷ୍ଟିଚ୍ୟୁସନାଲ ବଡି କହିବାକୁ ଗଲେ, ଆମର ସାମ୍ବିଧାନିକ ବଡି, ଏବଂ ତାଙ୍କୁ ଦିଆହେଇଛି ଯେ ଗାଁରେ କ'ଣ ବିକାଶ ଘଟିବ ତାର ଯୋଜନା କରିବେ ସେମାନେ।
ଆଜ୍ଞା, ଏକ୍ଜାକ୍ଟଲି। ହୁଁ ଆଜ୍ଞା।
ପଲ୍ଲୀ ସଭାରେ ଯାହା ଯୋଜନା ହେବ ସେଇଟା କାର୍ଯ୍ୟକାରୀ ହେବ, ତାକୁ ମନିଟରିଂ ଇଭାଲୁଏସନ୍ କରିବାର ଦାୟିତ୍ୱ ମଧ୍ୟ ପଲ୍ଲୀ ସଭାର।
ହୁଁ
ସୋସିଆଲ ଅଡ଼ିଟ୍ ବା ଆମେ ଯେଉଁଟା କହୁଛେ ସାମାଜିକ ସମୀକ୍ଷା ମାଧ୍ୟମରେ କ'ଣ ଖର୍ଚ୍ଚ ହେଇଛି ତାକୁ ମଧ୍ୟ ଦେଖିବାର ଦାୟିତ୍ୱ ହେଉଛି ପଲ୍ଲୀ ସଭାର ଦାୟିତ୍ୱ।
ହୁଁ ହୁଁ
କିନ୍ତୁ ଯେଉଁ କଥାଟି ଉଠୁଛି ବର୍ତ୍ତମାନ, ପଲ୍ଲୀ ସଭାଟା ଯେପର୍ଯ୍ୟନ୍ତ ଇଫେକ୍ଟିଭ ନ ହେଇଛି, ଫଳପ୍ରଦ ନ ହେଇଛି, କାରଣ ବହୁ ଜାଗାରେ ବି ଦେଖାଯାଉଛି ଭଲ ପଲ୍ଲୀ ସଭା ହେଉଛି, କିନ୍ତୁ ଏବେ ବି ଅନେକ ଜାଗାରେ ପଲ୍ଲୀ ସଭା ଠିକ୍ ଭାବରେ ହେଉନାହିଁ।
ଆଜ୍ଞା।
କେଉଁଠି ଆମେ ଦସ୍ତଖତ କରିକି ରଖିଦେଉଛେ ଲୋକଙ୍କୁ ଏବଂ କହିଦେଉଛେ ଯେ ପଲ୍ଲୀ ସଭା ହେଲା।
ହୁଁ ହୁଁ ହୁଁ
ପଲ୍ଲୀ ସଭାର ନିଷ୍ପତ୍ତି ବହୁ ସମୟରେ ଯେତେବେଳେ ପଞ୍ଚାୟତ ଲେବୁଲରେ ଆମେ ବସୁଛେ ସେତେବେଳେ ସେ ନିଷ୍ପତ୍ତିକୁ ମଧ୍ୟ ଆଭଏଡ଼ କରିବା ମଧ୍ୟ ଦେଖାଯାଉଛି ବିଭିନ୍ନ ସମୟରେ।
ଆଚ୍ଛା ଆଚ୍ଛା, ଓକେ।
ପଞ୍ଚାୟତ ସମିତି ଗଲାବେଳକୁ ସେଠି କିଛି ପରିବର୍ତ୍ତନ ମଧ୍ୟ ଆସୁଛି, ଜିଲ୍ଲା ପରିଷଦ ଗଲାବେଳକୁ ସେଠି ମଧ୍ୟ କିଛି ପରିବର୍ତ୍ତନ ଆସୁଛି।
ହୁଁ ହୁଁ
କିନ୍ତୁ ଆମକୁ ଦେଖିବାକୁ ପଡ଼ିବ ପଲ୍ଲୀ ସଭାରେ, କାରଣ ଏବେ ଦେଖିବେ ଏବେ ଆହୁରି ଦିନକୁ ଦିନ ପଞ୍ଚାୟତ
ସେ ସେଠି ସ୍ଥାନୀୟ ବିଧାୟକଙ୍କର ଗୋଟିଏ ବଡ଼ ଭୂମିକା ରହୁଛି। ସ୍ଥାନୀୟ ବିଧାୟକ ନିଷ୍ପତ୍ତି ନେଉଛନ୍ତି, ତାଙ୍କ ସମର୍ଥିତ ଅଞ୍ଚଳରେ ଜିତିଥିବା ସରପଞ୍ଚ ନିଜ ଗ୍ରାମ ପଞ୍ଚାୟତର କେଉଁ ଗ୍ରାମକୁ ସମର୍ଥନ କରିବେ ଏବଂ ଯେଉଁ ଗ୍ରାମରେ ଭୋଟ କମ୍ ପାଇଛନ୍ତି ସେଇ ଗ୍ରାମକୁ ସମର୍ଥନ କରିବେ ନାହିଁ। ଏହା ପ୍ରକୃତରେ ଆମେ ଜାଣିବାକୁ ଚାହୁଁଛୁ ଆପଣଙ୍କ ଠାରୁ, ସରକାରୀ କଳ କିମ୍ବା ସ୍ଥାନୀୟ ବିଧାୟକ ସେ ଯେକୌଣସି ଦଳର ହେଇଥାନ୍ତୁ ନା କାହିଁକି, ସେମାନେ ପ୍ରଭାବିତ କରିଥାନ୍ତି ପଲ୍ଲୀ ସଭାର ନିଷ୍ପତ୍ତିକୁ।
ଦେଖନ୍ତୁ, ପଲ୍ଲୀ ସଭାର ନିଷ୍ପତ୍ତିକୁ ଲୋକଙ୍କ ଭିତରେ ଯଦି ସଚେତନତା ଠିକ୍ ଭାବରେ ବଢ଼ିବ, କୌଣସି ବିଧାୟକ ହୁଅନ୍ତୁ ଯିଏ ହୁଅନ୍ତୁ ତାକୁ ପ୍ରଭାବିତ କରିପାରିବେନି।
ହୁଁ ଆଚ୍ଛା।
କିନ୍ତୁ ଆପଣ ଯେଉଁ କୁହନ୍ତି ବର୍ତ୍ତମାନ ଅବସ୍ଥାରେ ଯାହା ଦେଖାଯାଉଛି, ବହୁ ପରିମାଣରେ ଚେଷ୍ଟା କରାହେଉଛି କିଭଳି ଭାବରେ ପଲ୍ଲୀ ସଭାକୁ କିଭଳି ଭାବରେ ତାକୁ ପ୍ରଭାବିତ କରାଯିବ, ଏବଂ କିଛି ଜାଗାରେ ମଧ୍ୟ ଦେଖାଯାଉଛି ପଲ୍ଲୀ ସଭା ମଧ୍ୟ ହେଉନାହିଁ, ନ ହେଇକିରି ମଧ୍ୟ ଦସ୍ତଖତ ସେଠି ନିଷ୍ପତ୍ତି ଅଲଗା ହିସାବରେ ମଧ୍ୟ ଯାଉଛି ଏବଂ ଖାଲି କାଗଜପତ୍ରରେ ଦେଖା ହେଇଯାଉଛି ଯେ ପଲ୍ଲୀ ସଭା ହେଲା ବୋଲି।
ହୁଁ ହୁଁ ଆଚ୍ଛା। ହୁଁ ଏବଂ ସେଠି ନିଷ୍ପତ୍ତିକୁ କାର୍ଯ୍ୟକାରୀ, ବାସ୍ ଜାଲ ଦସ୍ତଖତ ଜରିଆରେ କାର୍ଯ୍ୟକାରୀ କରିଦେବାକୁ ଚେଷ୍ଟା କରାଯାଉଛି। ଆଜ୍ଞା।
ଇଏ ମଧ୍ୟ ବିଭିନ୍ନ ଜାଗାରେ କେତେଟା ଜାଗାରେ ମଧ୍ୟ ହେଉଛି, ଏକଥା ନୁହେଁ ଯେ ସବୁ ଜାଗାରେ ଠିକ୍ ଭାବରେ ହେଉଛି।
ଡକ୍ଟର ପାତ୍ର, ଗୋଟିଏ ଦୁଇଟି ଜିନିଷ ଆପଣଙ୍କ ପକ୍ଷରୁ ମଧ୍ୟ କ୍ଲିୟର ହେବା ଦରକାର ଯେ ଗୋଟିଏ ଗ୍ରାମରେ ଯେତିକି ଲୋକ ରହିଥାନ୍ତି ସେମାନଙ୍କ ମଧ୍ୟରେ ଉତ୍ତମ ସମ୍ପର୍କ ରହିଥାଏ, କାରଣ ଗାଁ ଗହଳିରେ ଯୋଉ ଲୋକମାନଙ୍କ ମଧ୍ୟରେ ସମ୍ପର୍କ କିଛି ସେଭଳି ଢଙ୍ଗରେ ରହିଥାଏ। ଆମେ ତାକୁ ରାଜନୈତିକ ଦୃଷ୍ଟିକୋଣରେ ବାଣ୍ଟି ଦଉଛେ କି? ଯେଉଁମାନେ ସେ ଅଞ୍ଚଳର ନେତା, ଯେଉଁମାନେ ଶୀର୍ଷସ୍ତରର ନେତା, ଯେଉଁମାନେ ଗୋଟିଏ ଗୋଟିଏ ରାଜନୈତିକ ଦଳକୁ ରିପ୍ରେଜେଣ୍ଟ କରିଥାନ୍ତି, ଇଏ ମୋ ସମର୍ଥକ, ଇଏ ମୋ ସମର୍ଥକ ନୁହେଁ, ଇଏ ମତେ ଭୋଟ ଦେଇଛି, ଇଏ ମତେ ଭୋଟ ଦେଇନାହିଁ।
ଦେଖନ୍ତୁ, ଅବିକା ଆଉ ଟିକେ ଆଗରୁ ସାର୍ ଯୋଉଟା କହୁଥିଲେ, ରଞ୍ଜନ ସାର୍ କହୁଥିଲେ, ଧରନ୍ତୁ ଜଣେ ବିଧାୟକ, ମୁଁ ଯୋଉଟା ଆପଣ ନେତୃସ୍ଥାନୀୟ ବ୍ୟକ୍ତି କହୁଛନ୍ତି, ବିଧାୟକରୁ ଆରମ୍ଭ କରୁଛି।
ଆଜ୍ଞା ଆଜ୍ଞା। ହୁଁ
ଜଣେ ବିଧାୟକ ଯେତେବେଳେ ସେ ଚିନ୍ତା କରୁଛନ୍ତି କି ସେ ତାଙ୍କର ଗ୍ରାମ ସଭା କି ପଲ୍ଲୀ ସଭା ଦ୍ୱାରା କି ପ୍ରକାର ଭାବରେ କାର୍ଯ୍ୟକାରୀ କରାଇବେ, ପ୍ରତ୍ୟେକ ଜଣ ସେ ଯେକୌଣସି ରାଜନୈତିକ ଦଳର ହୁଅନ୍ତୁ, ଯେକୌଣସି ରାଜନୈତିକ ବ୍ୟକ୍ତି ହୁଅନ୍ତୁ, ସମସ୍ତଙ୍କର ଗୋଟେ ଇଚ୍ଛା ଥାଏ କି ଯେମିତିକା ଆରଥରକ ମୁଁ ପୁଣି ଜିତିକି ଆସିବି।
ହୁଁ ହୁଁ ଆଚ୍ଛା।
ଏଇଟା ଗୋଟେ ନିଶ୍ଚୟ ଲକ୍ଷ୍ୟ ଥାଏ, ଯୋଉଥିରେ କି ସେମାନେ ଚିନ୍ତା କରିଥାନ୍ତି କି ପ୍ରକାର ଭାବରେ ପ୍ରତିଟି ଗାଁରେ ଆମେ ଯୋଉ ଯୋଉ ମୌଳିକ ସୁବିଧା ଗୁଡ଼ାକ ପହଞ୍ଚେଇ ପାରିବା।
ହୁଁ ହୁଁ ଆଜ୍ଞା।
ଏକ।
ହୁଁ ହୁଁ
ଯଦି ଜଣେ ବ୍ୟକ୍ତି ଜାଣି ଶୁଣିକି ପଲ୍ଲୀ ସଭା ଗୁଡାକୁ ଭାୟୋଲେଟ୍ କରେଇବ, କାମ ହେଇପାରିବନି।
ହୁଁ ହୁଁ ଆଚ୍ଛା,
ଯଦି କାମ ନ ହେଲେ ସେ ଜାଣିଛି ଭଲ ଭାବରେ କି ସେଇ ଭୋଟଟା ତାଙ୍କ ପାଖକୁ ଆସିବ ନାହିଁ।
ହୁଁ ହୁଁ ଆଜ୍ଞା,
ଏଇଟା ମୁଁ ଗୋଟେ ଏମଏଲଏ ଲେଭେଲର କଥା କହୁଛି। ସୋ ଯଦି ଆପଣ ତା ତଳକୁ ଆସିବେ, ବ୍ଲକ ଲେଭେଲକୁ ଆସିବେ କିମ୍ବା ଆପଣ ପୁଣି ପୁରା ଗ୍ରାସରୁଟ୍ ପଞ୍ଚାୟତ ଲେଭେଲକୁ ଆସିବେ, ପ୍ରତ୍ୟେକ ଜଣ ଜାଣିଛନ୍ତି କି ଆମକୁ ଆମର ଯୋଉ ବିକାଶର କାର୍ଯ୍ୟ ରହିଛି ସେଟାକୁ କରିବାକୁ ପଡ଼ିବ, ନହେଲେ କ'ଣ ହବ, ଆପଣଙ୍କର ନେକ୍ସଟ ଟର୍ମଟା ଆସିବାଟା ସମ୍ଭବପର ହବନି।
ହୁଁ ହୁଁ ସାର୍, ମୁଁ ୟାକୁ ଗୋଟିଏ ଭିନ୍ନ ଦୃଷ୍ଟିକୋଣରେ ଦେଖିକି ଆପଣଙ୍କୁ ପ୍ରଶ୍ନଟି ରଖିଥିଲି।
ତ ଯଦି ତ ଆଜ୍ଞା
ଜଷ୍ଟ ଗୋଟେ ଭିନ୍ନ ଦୃଷ୍ଟିକୋଣରେ ଆପଣଙ୍କ ସାମ୍ନାରେ ଏଇ ପ୍ରଶ୍ନଟି ରଖିଥିଲି ଯେ ଗୋଟିଏ ଗ୍ରାମ ପଞ୍ଚାୟତରେ ଜିତିଥିବା ସରପଞ୍ଚର କିଛି ଜଣ ସମର୍ଥକ ଥାଆନ୍ତି, ଯେଉଁମାନେ ତାଙ୍କୁ ନିର୍ବାଚନରେ ବିଜୟୀ କରିବାରେ ଗୋଟିଏ ଗୋଟିଏ ପ୍ରମୁଖ ଭୂମିକା ଗ୍ରହଣ କରିଥାନ୍ତି ଏବଂ ସେଇ ସରପଞ୍ଚ କୁହାଯାଏ ଯେ ନିଜ ପ୍ରଭାବ ବିସ୍ତାର କରନ୍ତି ଏବଂ ତାର ସମର୍ଥକମାନଙ୍କୁ କେଉଁଭଳି ଭାବରେ ୱାର୍କ ଅର୍ଡର ମିଳିବ ସେ ବାବଦରେ ଯଥାସମ୍ଭବ ଉଦ୍ୟମ କରିଥାନ୍ତି। ଏଠି ବିକାଶର କଥା ଯଦିଓ ଗୋଟେ ସେକେଣ୍ଡାରୀ ଆସ୍ପେକ୍ଟ ରହୁଛି, କିନ୍ତୁ ମୋ ସମର୍ଥକ ଆଉ ମୋ କର୍ମୀଙ୍କୁ କାର୍ଯ୍ୟ କେମିତି ମିଳିବ, ୱାର୍କ ଅର୍ଡର ମିଳିବ ଏବଂ ସେ କାର୍ଯ୍ୟ ହାସଲ କରିବେ ଏବଂ ତାଙ୍କର କିଛି ବ୍ୟକ୍ତିଗତ ଫାଇଦା ହେବ, ପଞ୍ଚାୟତ ସ୍ତରରେ ଏହା ଯଥେଷ୍ଟ ଦେଖିବାକୁ ମିଳୁଛି।
ଗୋଟେ ଛୋଟ ଉଦାହରଣ ଦେବି। ଅବିକା ଚିତ୍ତବାବୁ ଯୋଉ ବିଷୟଟା କହିଲେ, ଚିତ୍ତରଞ୍ଜନ ବାବୁ, ସେଇଥିରୁ ମୁଁ ଉଦାହରଣ ନେଉଛି।
ଆଜ୍ଞା,
ସେ ନିଜେ କହୁଛନ୍ତି କି 12ଟି ଜାଗାରୁ 11ଟି ଜାଗାରେ ଶାନ୍ତି ଶୃଙ୍ଖଳାରେ ହେଲା।
ହୁଁ ହୁଁ
ଯଦି ମୁଁ କହୁନି କୋଉ କୋଉ ଦଳର, ବିଜେଡିର ହୁଅନ୍ତୁ, କଂଗ୍ରେସର ହୁଅନ୍ତୁ, ବିଜେପିର, ଯେକୌଣସି ରାଜନୈତିକ ଦଳର ଲୋକ ହୁଅନ୍ତୁ, ପ୍ରତ୍ୟେକ ରାଜନୈତିକ ଦଳ ପାଇଁ ଏଇଟା ଦଳଗତ ନିର୍ବିଶେଷରେ, ଯଦି ସେଇ ଜାଗାରେ କୌଣସି ଗୋଟିଏ ସରପଞ୍ଚ ସେଇ ଜାଗାରେ ସେମାନେ କିଛି ଗୋଟିଏ ଅବରୋଧ କରିବାକୁ ଚେଷ୍ଟା କରିଥାନ୍ତେ, ସେଠି ନିଶ୍ଚୟ କୌଣସି ପ୍ରକାର ଅସୁବିଧା ସୁବିଧା ହେଇଥାନ୍ତା ନା ନାହିଁ?
ବିଜେପିର ହୁଅନ୍ତୁ, ହଁ, ଏ ପ୍ରଶ୍ନ ଯେ ପ୍ରତ୍ୟେକ ରାଜନୈତିକ ଦଳ ପାଇଁ। ହୁଁ ହୁଁ ଚିତ୍ତରଞ୍ଜନ ବାବୁ, ଏହାର ଉତ୍ତର ଆପଣ ଦେବେ କି? ଯୋଉ ବାକି 11ଟି ଜାଗାରେ ପଲ୍ଲୀ ସଭା ଶାନ୍ତି ଶୃଙ୍ଖଳାର ସହିତ ସରିଥିବା କଥା କୁହାଗଲା, ସେଇ ସ୍ଥାନରେ ରାଜନୈତିକ ପ୍ରଭାବ କିଛି ବିସ୍ତାର ହୋଇନାହିଁ, ସେଇ ସ୍ଥାନରେ କଂଗ୍ରେସ, ବିଜେପି, ବିଜେଡିର କଥା ଆସିନାହିଁ, ସେଇ ଅଞ୍ଚଳରେ ସ୍ଥାନୀୟ ସରପଞ୍ଚ ନିଜ ସମର୍ଥିତ କର୍ମୀଙ୍କୁ ଅଧିକାରୁ ଅଧିକା ୱାର୍କ ଅର୍ଡର ଦେବା ପାଇଁ ଉଦ୍ୟମ କରିନାହାନ୍ତି।
ଅସୁବିଧାଟି ହେଲା ସାର୍, ସେ ୱାର୍ଡରେ ବିଜେଡିର ସମର୍ଥିତ ସରପଞ୍ଚଙ୍କର ୱାର୍ଡ ମେମ୍ବର ଗୋଟିଏ ୱାର୍ଡ ମେମ୍ବର ଜିତିଛନ୍ତି, ଯେଉଁଥିପାଇଁ ତାଙ୍କର ସମର୍ଥନ ସେ ଗାଁରେ ଅଧିକ ଅଛି ଆଉ ସେ ଗୁଣ୍ଡାରାଜ ହିଁ କରନ୍ତି ସେ ଗାଁରେ।
ଓକେ, ଆଚ୍ଛା, ତାହେଲେ ବାକି ଯୋଉ 11ଟି ସ୍ଥାନରେ ଶାନ୍ତି ଶୃଙ୍ଖଳାର ସହିତ ସରିଲା, ସେଠି କଂଗ୍ରେସର ପ୍ରଦର୍ଶନ ଭଲ ଅଛି ବୋଲି ସେଠି କଂଗ୍ରେସ ନିଜ ହାତରେ ରଖିବାରେ ସମର୍ଥ ହେଲା କି
ସେ ନିଶ୍ଚିତ ଆଜ୍ଞା, ସବୁଠି ଗାଁ ଡେଭଲପମେଣ୍ଟ ୱାର୍କ ପାଇଁ, ଗାଁର ଡେଭଲପମେଣ୍ଟ କାମ ପାଇଁ ସମସ୍ତେ ଏକଜୁଟ ହେଇ କାମ କଲେ।
ନାଇଁ? ମୋର ପ୍ରଶ୍ନ ସେୟା ନଥିଲା ସୀତା ମିଶ୍ର। ଚିତ୍ତରଞ୍ଜନ ବାବୁ, ଗୋଟିଏ ପ୍ରଶ୍ନଟି ମୋର ଧୈର୍ଯ୍ୟର ସହିତ ଆପଣ ଶୁଣନ୍ତୁ। ମୋର ପ୍ରଶ୍ନ ହେଲା, ଯେଉଁ ଯେଉଁ ଜାଗାରେ ଶାନ୍ତି ଶୃଙ୍ଖଳାର ସହିତ ସରିଲା, ସେଇ ସେଇ ସ୍ଥାନରେ କଂଗ୍ରେସ ଦଳର ଗଡ଼ ମଜବୁତ ଅଛି, ସେଇ ସେଇ ସ୍ଥାନରେ କଂଗ୍ରେସ ଦଳର ସଂଗଠନ ମଜବୁତ ଅଛି, ତେଣୁ ସେଠି ବିଜେଡି କିଛି ପ୍ରଭାବ ପକେଇ ପାରିଲା ନାହିଁ। ଏବଂ ଯେଉଁ ପର୍ଟିକୁଲାର ଗାଁରେ କୋଟକଣା ପଲ୍ଲୀ ସଭାରେ ଯେଉଁ ଆଜି ଘଟଣାଟି ସାମ୍ନାକୁ ଆସିଛି, ଆମେ ବିତର୍କ କରୁଛେ, ସେଠି ଶାସକ ଦଳର ପ୍ରଭାବ ଯଥେଷ୍ଟ ଅଧିକା, ସେଥିପାଇଁ ସେମାନେ ପ୍ରଭାବ ବିସ୍ତାର କଲେ ଏବଂ ବାକି 11ଟି ଜାଗାରେ କଂଗ୍ରେସ ଦଳର ସଂଗଠନ ଭଲ, ତେଣୁ କଂଗ୍ରେସ ଦଳ ସେଠି ପ୍ରଭାବ ବିସ୍ତାର କଲା ଏବଂ ଶାସକ ଦଳ ଚୁପ୍ ରହିଲା କି?
ନା ନା, ଦେଖନ୍ତୁ, ସବୁବେଳେ କଂଗ୍ରେସ ଦଳ ଚାହେଁ ଗାଁର ଉନ୍ନତି କରିବା ପାଇଁ। ଡେଭଲପମେଣ୍ଟ ୱାର୍କ ଆସିଛି, ଡେଭଲପମେଣ୍ଟ ଠିକ ଭାବରେ କାର୍ଯ୍ୟରତ ହେବା ପାଇଁ। ଯୋଉ 11ଟି ଜାଗାରେ କାମ ପଲ୍ଲୀସଭା ସକ୍ସେସ୍ ହେଲା, ସେଠି ସମସ୍ତ ଗ୍ରାମବାସୀ ବସି ଗ୍ରାମ କୋଠ ସେ କାମ କେମିତି ସମ୍ପୂର୍ଣ୍ଣ କରିବ, ଠିକ ରୂପରେ କରିବ, ସେଇଭଳି ଭାବରେ।
ହୁଁ ହୁଁ ସେଠି ବିଜେଡିର ପ୍ରଭାବ ନଥିଲା, ତେଣୁ ସେଥିପାଇଁ ସେମାନେ ଗଣ୍ଡଗୋଳ କରିନଥିଲେ।
ନା ନା, ବିଜେଡିର ପ୍ରଭାବ ତ ରହୁଛି, ଟୋଟାଲ ନିର୍ବାଚନ ମଣ୍ଡଳୀରେ ରହୁଛି, କିନ୍ତୁ ବିଶେଷ କରି ବେଶୀ ପ୍ରଭାବ ନଥିଲା।
ଆଚ୍ଛା, କୋଟକଣା ପଲ୍ଲୀ ସଭାରେ ପ୍ରକୃତିରେ ଅସୁବିଧା କଣ ଥିଲା, ଯେଉଁଥିପାଇଁ ଜଣେ କର୍ମୀଙ୍କୁ ଆକ୍ରମଣ କରିଦିଆଗଲା ଏବଂ ତାଙ୍କର ଦେହାନ୍ତ ହେଲା?
କିନ୍ତୁ ସାର୍, ଯୋଉ ଗତ ପଞ୍ଚାୟତ ନିର୍ବାଚନରେ ଶାସକ ଦଳ ସମର୍ଥିତ ସରପଞ୍ଚ ସେଇ ଗ୍ରାମରେ ଥିଲେ ଏବଂ ଯିଏକି ପଞ୍ଚାୟତ ଇଲେକ୍ସନ ପୂର୍ବରୁ ମଧ୍ୟ ଆମର କର୍ମୀଙ୍କ ଉପରେ ମରଣାନ୍ତକ ଆକ୍ରମଣ କରିଥିଲେ, ତାପରେ ମଧ୍ୟ ହାରିଯିବାର ରାଗ ରଖି ତାଙ୍କରି ଗ୍ରାମର ଆଣ୍ଟି ସୋସିଆଲ ଲୋକଙ୍କୁ ବାହାରୁ ସାଙ୍ଗରେ ଆଣି ସେଠି ଆମ ଲୋକଙ୍କୁ ବାରମ୍ବାର ବାରମ୍ବାର ନିର୍ଯାତନା ଦଉଛନ୍ତି।
ଆଚ୍ଛା, ହୁଁ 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 ଓକେ
ସେଥିପାଇଁ ସାର୍ ଆମେ ବାରମ୍ବାର ଚନ୍ଦନପୁର ଥାନାରେ ମଧ୍ୟ ଅଭିଯୋଗ କରିଛୁ।
ଓକେ, ଡକ୍ଟର ପାତ୍ର, ଆଜ୍ଞା, ସଂକ୍ଷେପରେ ଜାଣିବାକୁ।
ଆପଣ ଚନ୍ଦନପୁର ଥାନା ରେକର୍ଡ ଦେଖିବେ, ବାରମ୍ବାର ଅଭିଯୋଗ କରିଛୁ, କିନ୍ତୁ ପୋଲିସ
ଓକେ, ଏକ୍ଜାକ୍ଟଲି, ୟାର ଉତ୍ତର ଆପଣଙ୍କୁ ଦରକାର ଅଛି ଡକ୍ଟର ପାତ୍ର, ଯେ ଗୋଟିଏ ଥାନାରେ ଅଭିଯୋଗ କରାଯାଉଛି, ଗୋଟିଏ ଥାନା ଅଧିକାରୀ ନିରପେକ୍ଷ ଭାବରେ କାମ କରୁଛନ୍ତି ନା ଯେଉଁ କଥା ଅତୀତରେ ଦେଖିବାକୁ ମିଳିଥିଲା ତା ଦ୍ୱାରା ବର୍ତ୍ତମାନ ସମୟରେ ମଧ୍ୟ ପ୍ରଭାବିତ ହେଉଛନ୍ତି, ସରକାରୀ କଳର ପ୍ରଭାବ ରହୁଛି, ସ୍ଥାନୀୟ ବିଧାୟକ, ମନ୍ତ୍ରୀ କିମ୍ବା ସ୍ଥାନୀୟ ନେତାମାନଙ୍କର ନିର୍ଦ୍ଦେଶ କ୍ରମେ ସେଠି ଥାନା ଅଧିକାରୀ କାର୍ଯ୍ୟ କରୁଛନ୍ତି?
ତାଙ୍କ ଚାପରେ ଯୋଉ ପୋଲିସର ଉଦାସୀନତା, ସେଥିପାଇଁ ଆଜି ଆଜ୍ଞା ରାଜରାସ୍ତାକୁ ଓହ୍ଲେଇଥିଲେ ସାଧାରଣ।
ସ୍ୱୟଂ ବାବୁ ବହୁତ ଖୁସି ହେଇଥାନ୍ତି ଯଦି ବିଜୁ ଜନତା ଦଳର ବି ଜଣେ ବ୍ୟକ୍ତି ଯିଏ ସେଇ ଇନସିଡେଣ୍ଟରେ ଇନଭଲ୍ଭ ଥିଲେ, ଚିତ୍ତରଞ୍ଜନ ବାବୁ ସେଇ ଇନସିଡେଣ୍ଟରେ ଇନଭଲ୍ଭ ଥିଲେ, ସିଏ ବି ଆସିଥାନ୍ତେ।
ହୁଁ ହୁଁ ଆଜ୍ଞା,
ହେଇପାରେ ଯଦି ବିଜୁ ଜନତା ଦଳର ବି ଜଣେ ବ୍ୟକ୍ତିଙ୍କୁ ଆପଣ ଆଣିକି ଡାକିଥାନ୍ତେ, ସେ କହିଥାନ୍ତେ ଆଜ୍ଞା 11ଟି ଜାଗାରେ ଯୋଉ ଜାଗାରେ କି ଏଇସବୁ ଜିନିଷ ହେଲା, ଗୁଣ୍ଡାରାଜ ଚଲେଇଲେ କଂଗ୍ରେସ ଦଳ, ଆମେ ନୀରବ ହେଇକି ଚୁପିକି ବସିଲୁ।
ହୁଁ ରାଇଟ୍,
ତ କଥା ହଉଛି ଏ ପ୍ରକାରର ଆରୋପ ପ୍ରତ୍ୟାରୋପ ଦୁଇଟି ରାଜନୈତିକ ଦଳ ପରସ୍ପର ପରସ୍ପରକୁ ଦେଇ ହବ। ଯେମିତି ସେ କହୁଛନ୍ତି ଯେହେତୁ 11ଟି ଜାଗାରେ କଂଗ୍ରେସ ଦଳ ମଜବୁତ ଅଛି ସେଥିପାଇଁ ଶାନ୍ତି ଶୃଙ୍ଖଳାରେ ହେଇଗଲା, ତାମାନେ କଣ ଏଇଠି ମଜବୁତ ନଥିଲେ? ସେ ତ ନିଜେ କହୁଛନ୍ତି କି କଂଗ୍ରେସ ଦଳ ଜିତି ଯାଇଛି ବୋଲି। ତ କହିବାର ସେଇଟା ନୁହଁ। ଏଇଟାକୁ ଯଦି ଗୋଟେ ଆରୋପ ପ୍ରତ୍ୟାରୋପ ଭିତରେ ଆପଣ ଦେଖିବେ, ସେଠିକାର ବିଜୁ ଜନତା ଦଳର 11ଟି ଜାଗାର ଲୋକ କହିବେ କି ଆଜ୍ଞା ଦେଖନ୍ତୁ, ଆମକୁ ଆତଙ୍କିତ କରୁଛନ୍ତି, କଂଗ୍ରେସ ଦଳ ଗୁଣ୍ଡାରାଜ କରୁଛନ୍ତି।
ଆଚ୍ଛା, ଓକେ।
ସେଇଟା ନୁହଁ ପ୍ରସଙ୍ଗ, ସେଇଟା ନୁହଁ ପ୍ରସଙ୍ଗ। ହଉଛି ଯେ ଯଦି କୌଣସି ଗୋଟିଏ ଯୋଉଟାକି ମେନ୍ ଆମର ଯୋଉ ପଏଣ୍ଟରୁ ଆମେ ଆରମ୍ଭ କରିଥିଲୁ, ପଲ୍ଲୀ ସଭାରେ ରାଜନୈତିକ କୌଣସି ବ୍ୟକ୍ତିର ପ୍ରାଦୁର୍ଭାବ ରହିବା ଉଚିତ କି ନାହିଁ, ସ୍ପଷ୍ଟ ଭାବରେ ନାହିଁ।
ପଲ୍ଲୀ ସଭାର
73rd amendment ସେଥିପାଇଁ ସ୍ପେସିଫାଇ କରିଥିଲା ଯେଟା ପଞ୍ଚାୟତି ରାଜ ସିଷ୍ଟମରେ।
କିନ୍ତୁ ଆମେ ଓକେ, ରାଇଟ୍,
କିନ୍ତୁ ଏଇଟା ମୁଁ ଜମା ମନା କରୁନି କି କୌଣସି ଜାଗାରେ ରାଜନୈତିକ ପ୍ରଭାବ ରହିବ ନାହିଁ ବୋଲି ଏଇଟା, କିନ୍ତୁ ସେଇଟା ଯେ କୌଣସି ଗୋଟିଏ ଦୁଇଟି ଜାଗାର ଉଦାହରଣକୁ ନେଇକିରି ଯଦି ସମଗ୍ର ଆମେ ପଲ୍ଲୀ ସଭା ଗୁଡ଼ିକୁ ଗୋଟିଏ ଅଙ୍କରେ ଆଙ୍କିବା।
ଆମେ ରାଜନୈତିକ ପ୍ରଭାବରୁ ଆଜ୍ଞା ନାଇଁ ସାର୍, ଆପଣଙ୍କର ଯଦି 100% ଧରାଯାଏ, ବୋଧ ହୁଏ 70% ଜାଗାରେ ସଠିକ ଭାବରେ ସରୁଥିବ, 30% ଜାଗାରେ ଆପଣଙ୍କର କିଛି ନା କିଛି ପ୍ରୋବ୍ଲେମ ଆସୁଥିବ, ଯୋଉ କଥା ରଞ୍ଜନ ମହାନ୍ତି ଆରମ୍ଭରୁ ମଧ୍ୟ ଉତ୍ଥାପନ କଲେ, ଯେଉଁଠି ଶାସକ ଦଳର ପ୍ରଭାବ ହଉ କିମ୍ବା
ନା, ଏବେ ବହୁତ ପରିବର୍ତ୍ତନ ଆସିଲାଣି।
ଆଜ୍ଞା
ଗୋଟେ ସମୟ ଥିଲା କିଛି ବର୍ଷ ତଳେ ଆପଣ ଦେଖିବେ ଆଦୌ ପଲ୍ଲୀ ସଭା ହେଉନଥିଲା, ଆଦୌ ଗ୍ରାମ ସଭା ହେଉନଥିଲା, ଖାଲି କାଗଜପତ୍ରରେ ମାନେ ଚାଲିଥିଲା କାମ।
ହୁଁ ହୁଁ ହୁଁ
କିନ୍ତୁ ଏବେ ଧୀରେ ଧୀରେ ପରିବର୍ତ୍ତନ ଆସିଲାଣି, ଲୋକଙ୍କ ଭିତରେ ବି ସଚେତନତା ଆସିଲାଣି ଏବଂ ପଲ୍ଲୀ ସଭା ଗ୍ରାମ ସଭା ଧୀରେ ଧୀରେ ହେବାକୁ ଆରମ୍ଭ ହେଲାଣି।
ଆଜ୍ଞା ହୁଁ ହୁଁ
କିନ୍ତୁ ସେଇଠି ମୋର କହିବା କଥା ହେଉଛି, ଯେଉଁଭଳି ଭାବରେ ଦଳୀୟ ରାଜନୀତିର ପ୍ରଭାବ ପଡ଼ୁଛି, ତା ସହିତ ଆହୁରି ଗୋଟେ ଦିଗ ମଧ୍ୟ ଅଛି ଯେଉଁ ଦିଗକୁ ଆମେ ଭୁଲି ଯାଉଛୁ।
ହୁଁ ହୁଁ ଆଚ୍ଛା ହୁଁ ହୁଁ
ଯେଉଁମାନେ ଏବେ ମନେ କରନ୍ତୁ ପଞ୍ଚାୟତ ଇଲେକ୍ସନ ସରିଲା, ଆମେ ଦେଖିଲେ, ମାନେ ମୁଁ କହୁନି ଯେ ସମସ୍ତେ କଥା କରିଛନ୍ତି, କିନ୍ତୁ ବହୁ ପରିମାଣରେ ଆମେ ଦେଖିଲେ କେଉଁଭଳି ଭାବରେ କେବଳ ହିଂସାକାଣ୍ଡ ନୁହେଁ, କେଉଁଭଳି ଭାବରେ ଏଥିରେ ଅର୍ଥର ପ୍ରଭାବ ମଧ୍ୟ ରହିଲା।
ହୁଁ ହୁଁ ପ୍ରୟୋଗ କରାଯାଇଛି। ହୁଁ
ଏବଂ ଯେଉଁ ସରପଞ୍ଚଟି ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିକିରି ଆସୁଛି, ସେ କ'ଣ ଚାହିଁବ?
ହୁଁ ହୁଁ ଓକେ ସାର୍, କିଛି ବେନିଫିଟ ହେବା ପାଇଁ।
ସେ ପଇସା କେମିତି ଆଣିବ, ତାର ବେନିଫିଟ୍ ନେବ, ଏବଂ ଆଣିବା ପାଇଁ ସେ ଚାହିଁବ ଯେ କିଭଳି ଭାବରେ ମୋ ଲୋକ ସବୁ ଯାକ କାମ ନେବେ, ୱାର୍କ ଅର୍ଡର ପାଇବେ, ଏବଂ ଯୋଉଠିକି ଆରମ୍ଭ ହେବ ଗଣ୍ଡଗୋଳ ଆରମ୍ଭ ହେବ, ଏ ସ୍ୱାଭାବିକ ହେବା କଥା।
ହୁଁ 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 ଓକେ, ଏହାରି ଭିତରେ ଗୋଟିଏ ଆମେ ଆଶା କରିବା କମସେ କମ ପଲ୍ଲୀ ସଭାର ଯେ ଗୁରୁତ୍ୱ ଏବଂ ପଲ୍ଲୀ ସଭାରେ ଯେଉଁ ଆଶା ନେଇ ପଲ୍ଲୀ ସଭାକୁ କରାଯାଉଛି ତାହାର କମସେ କମ ଯେଉଁଟା ପ୍ରଭାବ ଏବଂ ତାକୁ ନିଷ୍ପତ୍ତି ନେବାର ଯେଉଁ ସ୍ୱାଧୀନତା ରହିବା ଦରକାର, ସେଥିରେ ରାଜନୈତିକ ଦଳ ପଶିବା ଅନୁଚିତ। ଧନ୍ୟବାଦ ଡକ୍ଟର ପାତ୍ର, ଶ୍ରୀଯୁକ୍ତ ମହାନ୍ତି ଏବଂ ଶ୍ରୀଯୁକ୍ତ ମିଶ୍ର ଆପଣମାନଙ୍କର ମତାମତ ଉପସ୍ଥାପନ କରିଥିବାରୁ ଆଜିର ବିତର୍କରେ।